ଆଜିର ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଥିବା ସମସ୍ତ ଭାଇ ଓ ଅପାମାନଙ୍କୁ ମୋର ନମସ୍କାର। ଆଜିର ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯେଉଁ ପ୍ରସଙ୍ଗରେ ଆଲୋଚନା ହେବ, ତାହା ହେଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଅନେକ ଭାଇ ଓ ଅପାମାନେ ବ୍ରଜ ଭାଇଙ୍କ ନିକଟକୁ ପଠେଇଥିବା ପ୍ରଶ୍ନର ଉତ୍ତର ଆଜି ସେ ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଦାନ କରିବେ। ବର୍ତ୍ତମାନ ମୁଁ ବ୍ରଜ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ମୋର ପ୍ରଣାମ, ବନ୍ଦେ ମାତରମ୍। ମା ଦେଇଛନ୍ତି ପ୍ରତି ଶୁକ୍ରବାର ଦିନ ଏ ଗ୍ରୁପ ସହିତ କଥାବାର୍ତ୍ତା ହେବା ପାଇଁ ଏବଂ ଯେଉଁମାନେ ମା ଶ୍ରୀଙ୍କୁ ବିଶ୍ୱାସ କରନ୍ତି, ବାଟ ଚାଲୁଛନ୍ତି ଏବଂ ଏ ଦିଗରେ ନିଜ ଜୀବନକୁ ଗଢୁଛନ୍ତି, ସେମାନେ କିଛି କିଛି ପ୍ରଶ୍ନ ଦିଅନ୍ତି ଏବଂ ସେ ପ୍ରଶ୍ନ ଉପରେ ମୋର ମାଙ୍କ ଉପରେ ଅଭିଜ୍ଞତା, ଅନୁଭବ ଏବଂ ଅଧ୍ୟୟନକୁ ନେଇକି ଯେତିକି ମୁଁ ବୁଝିଛି ତା ଉପରେ କଥାବାର୍ତ୍ତା କରେ ଏବଂ ପ୍ରତିଥର ମୁଁ ସେଇ କଥା କହେ, ମୋର ଦେଇଥିବା ଉତ୍ତର ଶେଷ ଉତ୍ତର ନୁହଁ, ଆପଣମାନଙ୍କୁ ଆହୁରି ଅଧିକ ଗବେଷଣା କରିବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ। କାରଣ ମୁଁ ଚେଷ୍ଟା କରେ ଆମେ ଯେଉଁମାନେ ଏ କାର୍ଯ୍ୟକ୍ରମ ଭିତରେ ଅଛୁ ସେମାନଙ୍କ ବୋଧଗମ୍ୟ ହେଲା ବୋଲି କିଛି କହିବାକୁ ଚେଷ୍ଟା କରେ। ଏବଂ ଆଜି ବି କିଛି ପ୍ରଶ୍ନ ଆସିଛି, ଆମେ ସେ ପ୍ରଶ୍ନ ଉପରେ କଥା ହେବା ଏବଂ ଶେଷ ବେଳକୁ ଯଦି ସମୟ ସୁଯୋଗ ଦେଇକି ସମୟ ରହେ, ଯଦି ଗ୍ରୁପ ଭିତରୁ କେହି କିଛି ପଚାରିବେ, ପଚାରି ପାରିବେ। ପ୍ରଥମ ପ୍ରଶ୍ନଟି ଆସିଛି, ମୁଁ କିପରି ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଅଧିକରୁ ଅଧିକ ଭଲ ପାଇବି, ପ୍ରତ୍ୟେକ କର୍ମରେ ତାଙ୍କୁ କିପରି ମନେ ପକେଇ ପାରିବି? ଭାଇ ଭଉଣୀମାନେ, ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ ଆସିଛୁ, ଆସିବାର ଗୋଟେ ହିଁ କାରଣ ହଉଛି ଆମେ ମାଙ୍କୁ ଭଲ ପାଇଛୁ। ଭିତରେ ଯଦି ଭଲ ପାଇବା ବୋଧଟେ ନଥାନ୍ତା, ବ୍ୟକ୍ତି କୌଣସି ଭଗବାନ ପାଖକୁ ଯାଇପାରେନି କିମ୍ବା ଆଉ ଜଣଙ୍କ ପାଖରେ ପହଞ୍ଚି ପାରେନି। ଏବଂ ମା ନିଜେ କହିଛନ୍ତି ଭଲ ପାଇବା ପଛର ଯୋଉ ମୌଳିକ ରହସ୍ୟ, ଭଗବାନ ଯେତେବେଳେ ସୃଷ୍ଟିକୁ ସଂରଚନା କଲେ, ନିଜ ଭିତରୁ ପ୍ରକାଶ କଲେ, ଏକରୁ ଅନେକ ହେଲେ ଆମେ ଯାହା କହୁଛୁ, ଏବଂ ତାଙ୍କର ଯୋଉ ବ୍ୟାପକତା ଦିଗରୁ ଦେଖିଲେ, ଯେତେବେଳେ ସେ ନିଜକୁ ବ୍ୟାପକ କଲେ, ଗୋଟେ ପ୍ରାନ୍ତର ଆଉ ଗୋଟେ ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ହେଇଗଲେ, ସେ ନିଜର ଗୋଟେ ବିପରୀତ ଧର୍ମକୁ ପ୍ରକାଶ କଲେ ଏବଂ ଏ ବିପରୀତ ଧର୍ମକୁ ତାର ମୌଳିକ ତତ୍ତ୍ୱ ସହିତ ଯୁକ୍ତ କରିବା ପାଇଁ ଭଗବାନ ଯେତେବେଳେ ପୁଣି ଇଚ୍ଛା କଲେ, ତାକୁ ବିବର୍ତ୍ତନର ଆରମ୍ଭ କହୁଛୁ। ସେଇ ମିଶିଯିବାର ଯୋଉ ପ୍ରକ୍ରିୟା ଭିତରେ ଭଗବାନ
ଇଏ ବ୍ରଜ ଭାଇ, ଟିକେ ସାଉଣ୍ଡ ଚଡ଼ଚଡ଼ ହଉଛି, କଣ ଟିକେ ଦେଖିଲେ? ଆଗରୁ ତ ଗତ ଥର ତ ଠିକ ଥିଲା, ଟିକେ ଚଡ଼ଚଡ଼ ଭଳିଆ ହଉଛି ଆପଣ। ହଁ,
ମୋର ଠିକ ଅଛି।
ହଁ, ଆରମ୍ଭ କରନ୍ତୁ।
ସେ ଯୋଉ ଭଗବାନ ସୃଷ୍ଟି ସହିତ ଯୋଉ ବିପରୀତ ଧର୍ମକୁ ଚାଲିଗଲେ ଏବଂ ସେ ମୌଳିକ ଭଗବାନଙ୍କ ନିଜସ୍ୱ ଯୋଉ ଚେତନାକୁ ଫେରି ଆସିବା ପାଇଁ ଭଗବାନ ନୂଆ ଶକ୍ତିକୁ ଯୋଉ ପ୍ରେରଣ କଲେ, ଯିଏକି ପୁଣି ନିଜ ସ୍ୱଧର୍ମକୁ ଫେରାଇ ଆଣିବ, ସେଇ ଶକ୍ତିକୁ ହିଁ ମା ପ୍ରେମ ବୋଲି କହୁଛନ୍ତି। ସେଟା ହଉଛି ଦିବ୍ୟ ପ୍ରେମ। ନିଜ ଶକ୍ତି ବଳରେ ସୃଷ୍ଟିକୁ ତିଆରି କରିଛନ୍ତି, ଚେତନାଟି ସୃଷ୍ଟିକୁ ତିଆରି କରିଛି, କିନ୍ତୁ ପ୍ରେମ ସେଇ ଦି ମେରୁ, ଦିଟା ଦିଗକୁ ପୁଣି ଥରେ ଗୋଟେ ଦିଗକୁ ଆଣୁଛି ଏବଂ ତାହା ହିଁ ହଉଛି ଏ ଯୋଉ ବିବର୍ତ୍ତନ କ୍ରିୟାର ମୂଳ ଜିନିଷ। ତେଣୁ କୁହାଯାଏ ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ହଉ, ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ ହଉ, ଗୋଟେ ଭକ୍ତ ଭଗବାନଙ୍କୁ ହଉ, ଯୋଉ ଆକର୍ଷଣଟି ଅନୁଭବ କରେ, ସେ ଆକର୍ଷଣର ଦିଗଟି ପ୍ରେମର ଆରମ୍ଭ ହେଇଥାଏ, ଭଲ ପାଇବାର ଆରମ୍ଭ ହେଇଥାଏ। ଏବଂ ମୋତେ ଯଦି ମା ଶ୍ରୀଅରବିନ୍ଦଙ୍କ କଥା ଭଲ ଲାଗୁଛି, ମା ଶ୍ରୀଅରବିନ୍ଦଙ୍କର ଫଟୋଟା ଦେଖିବା ଭଲ ଲାଗୁଛି, ମା ଶ୍ରୀଅରବିନ୍ଦଙ୍କ ଦର୍ଶନ ଭଲ ଲାଗୁଛି, ମାଙ୍କ ବିଷୟଟା ଶୁଣିଲେ ଭଲ ଲାଗୁଛି, ମୁଁ ଜାଣିବା ଦରକାର ମୋର ମା ଶ୍ରୀଅରବିନ୍ଦଙ୍କ ପ୍ରତି ଭଲ ପାଇବା ଅଛି। ହଁ, କହିପାରୁ ଆମେ ଏ ଭଲ ପାଇବାର ତାର ଡେପ୍ଥଟା, ଯୋଉ ଗଭୀରତା କେମିତି ବଢେଇବା, ଏଇ ଉପରେ ମା ସ୍ପଷ୍ଟ କରିଛନ୍ତି। ଯେମିତି ଆମେ ନିଜ ଶାରୀରିକ ବଳକୁ ବାରମ୍ବାର ଏକ୍ସରସାଇଜ କରିକି ବଢଉଛୁ। ମନେକର ମୋର ଗୋଟେ କାପାସିଟି ଅଛି, ସେ କାପାସିଟିକୁ ଏକ୍ସଟେଣ୍ଡ କରିବା ପାଇଁ ମୁଁ ଏକ୍ସରସାଇଜ କରୁଛି। ସେମିତି ଆମ ଚେତନା ଚରିତ୍ରର ବିଭିନ୍ନ ଗୁଣାବଳୀକୁ ବି ବିକାଶ କରିବା ପାଇଁ ଆମକୁ ଏକ୍ସରସାଇଜ କରିବାକୁ ପଡେ। ଏବଂ ଭଲ ପାଇବାଟାକୁ ବଢେଇବା ପାଇଁ ଅଧିକରୁ ଅଧିକ ଆମେ ତାଙ୍କ ସହିତ ଯୁକ୍ତ ହେବା, ତାଙ୍କ ବିଷୟରେ ପଢିବା, ତାଙ୍କୁ ଚିନ୍ତା କରିବା, ତାଙ୍କୁ ଭାବିବା, ତାଙ୍କର କଥାକୁ ନେଇକି ଅଧିକ ଆଲୋଚନା କରିବା। ଏବଂ ଭାଇ ଭଉଣୀମାନେ, ଏହା ହିଁ ହଉଛି ପ୍ରକୃତରେ ଆମର ସବୁ ପାଠଚକ୍ରର ମୌଳିକ ରହସ୍ୟ। ଆମେ ବୁଝୁ କି ନ ବୁଝୁ, ଜାଣୁ କି ନ ଜାଣୁ, ବହୁ ସମୟରେ କହୁ ଆମେ ପଢିବା ଦରକାର, ବୁଝିବା ଦରକାର, ଭଲ ଲାଗୁ କି ନ ଲାଗୁ ଆମେ ପାଠଚକ୍ରରେ ବସିବା ଦରକାର। ତାର କହିବା ପଛର ରହସ୍ୟ ହଉଛି ଯେ ଆମେ ସେଇ ଜାଗାରେ ବସିଲେ, ମାଙ୍କ ପାଖରେ ରହିଲେ, ଆମେ ଯୋଉ ଅଳ୍ପ କିଛି ମାଙ୍କ ସହିତ ସମ୍ପର୍କ ଅଛି, ସେ ସମ୍ପର୍କଟା ଆମର ବଢି ବଢି ଯିବ ଏବଂ ତାହା ହିଁ ଆମ ପ୍ରେମ ବୋଲି କହୁଛୁ। ଏବଂ ଏ ଭଲ ପାଇବାଟାକୁ ଅଧିକ ଏକ୍ସେଲେରେଟ କରିବା ପାଇଁ ମା ଯୋଉ ପଦ୍ଧତି ଗୁଡା ବତେଇଛନ୍ତି, ସେ ପଦ୍ଧତି ହଉଛି ଆମକୁ ଜୀବନର ପ୍ରତ୍ୟେକ କର୍ମରେ ତାଙ୍କୁ ମନେ ପକାଇବା। ଯୋଉ ପ୍ରଶ୍ନଟି ସେ ଅପା କିମ୍ବା ଭାଇ କରିଛନ୍ତି ଯେ ଆମେ ପ୍ରତ୍ୟେକ କର୍ମରେ ତାଙ୍କୁ କିପରି ମନେ ପକେଇବା, ଏଇଟା ନିଜକୁ ଅଭ୍ୟାସ କରିବାକୁ ପଡିବ। ଏଇଟା ତ ପ୍ରାର୍ଥନା କେବଳ କରିଦେଲେ ହବନି ନା, ଅଭ୍ୟାସ କରିବାକୁ ପଡିବ। ଅଭ୍ୟାସର ପ୍ରାକ୍ଟିସର ଅଲ୍ଟରନେଟିଭ ନାହିଁ। ଏଇଟା ମାନେ କରେସ୍ପଣ୍ଡେନ୍ସ କୋର୍ସରେ ହେଇପାରିବନି। ଆପଣ ଆମକୁ ହିଁ ଅଭ୍ୟାସ କରିବାକୁ ପଡିବ। ଏଇଟା ଆମ ପାଇଁ ସାଧନା। ଆମ ପାଇଁ ସାଧନା ହଉଛି ଆମ ଦୈନନ୍ଦିନ ଜୀବନରେ ତାକୁ ଅଭ୍ୟାସ କରିବା। ଏବଂ ସେ ଅଭ୍ୟାସ କରିବା ପାଇଁ ଯୋଉ ମୂଳ ଜିନିଷ ଦରକାର, ଯାହା ଭଲ ପାଇବା କହୁଛନ୍ତି, ସେଟା ଆମ ପାଖରେ ଅଳ୍ପ ଅଛି ଏବଂ ଏଇଟା ପ୍ୟାରାଲାଲି ଚାଲିବ। ଯେତିକି ଯେତିକି ଅଭ୍ୟାସ କରି ଚାଲିଥିବେ, ସେତିକି ସେତିକି ଭଲ ପାଇବା ବଢି ଚାଲିଥିବ। ଯେତିକି ଯେତିକି ଭଲ ପାଇବା ବଢି ଚାଲିଥିବେ, ସେତିକି ଅଧିକ ଅଧିକ ଅଭ୍ୟାସ କରିଥିବେ। ଏଇଟା ପାରାଲାଲି ଚାଲିବ। ଏବଂ ପ୍ରତ୍ୟେକ କର୍ମରେ ଯୋଉ ଆମକୁ ମା କହିଲେ, ପ୍ରାଥମିକ ସ୍ତରରେ ବାବାଜୀ ମହାରାଜ କହିଛନ୍ତି, ଯେକୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଟିକେ ଭଗବାନଙ୍କୁ ସ୍ମରଣ କରିବେ। କାହିଁକି ସ୍ମରଣ କରିବେ? ନାଇଁ, ଯୋଉ କାର୍ଯ୍ୟଟି ମୁଁ ବର୍ତ୍ତମାନ କରିବାକୁ ଯାଉଛି, ସେ କାର୍ଯ୍ୟ ମାଧ୍ୟମରେ ଯେମିତି ମୁଁ ଭଗବାନଙ୍କର ଅତି ନିକଟତର ହେଇପାରିବି, ଯେମିତି ସେ କାର୍ଯ୍ୟଟା ମୋର ଶରୀରର ଭଗବାନ ପ୍ରତି ଗୋଟେ ପ୍ରେୟାର ହେବ। ମା ଗୋଟେ ଯେମିତି ବାଣୀ ଦେଇଛନ୍ତି, କର୍ମଟା ହଉଛି ଶରୀରର ଭଗବାନ ପାଇଁ ପ୍ରାର୍ଥନା। ମନରେ ସେ ପ୍ରାର୍ଥନା କରିଦଉଛୁ, ପ୍ରାଣରେ କିଛି ଆମେ ଭଗବାନଙ୍କୁ ଜଣେଇ ଦଉଛୁ, ଭକ୍ତି କରିଦଉଛୁ। ଶରୀରର ସର୍ବୋତ୍ତମ ପ୍ରାର୍ଥନା ହଉଛି କର୍ମ। ଭଗବାନଙ୍କୁ କିଛି କର୍ମ କରିବାଟା ହଉଛି ଶରୀରର ଭଗବାନଙ୍କ ପ୍ରତି ପ୍ରାର୍ଥନା। ସେମିତି ମୋର ଦୈନନ୍ଦିନ ଜୀବନରେ ମୁଁ ଆରମ୍ଭ କରିବି ଏବଂ କର୍ମର ପ୍ରଥମରୁ କିଛି ପ୍ରାର୍ଥନା କରିବି, କର୍ମ ସରିଲେ ବି ପ୍ରାର୍ଥନା କରିବି, ଯାହା ହଉ ଏତିକି ସମୟ ଭଗବାନଙ୍କ ଚିନ୍ତନ ଭିତରେ ବଞ୍ଚିବା ପାଇଁ, କର୍ମ କରିବା ପାଇଁ ଭଗବାନ ସୁଯୋଗ ଦେଲେ, ଏଇ ଅନୁଭବ ନେଇ କରିବି। ଏବଂ ଧୀରେ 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 ଏଇ ପ୍ରାର୍ଥନାକୁ, ଏଇ ଭାବଟାକୁ ମତେ କଣ୍ଟିନ୍ୟୁ କରିବାକୁ ପଡିବ, ଯେମିତି କର୍ମ କରୁଥିବା ପ୍ରତି ମୁହୂର୍ତ୍ତରେ ବି ତାଙ୍କୁ ଚିନ୍ତନ କରୁଥିବି, ମନନ କରୁଥିବି। ୟା ପାଇଁ ଯୋଉ ତିନିଟା ଷ୍ଟେପ ମା କହିଛନ୍ତି, ପ୍ରଥମ ଷ୍ଟେପ ହଉଛି ପ୍ରଥମ ପ୍ରଥମ ଅନୁଭବ କରିବେ ଯେମିତି ଆପଣ ମାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଅନୁଭବ କରିବେ ଯେମିତି ମାଙ୍କୁ ଡାକି କାମ କରୁଛନ୍ତି, ଏଇଟା ମାଙ୍କ କାର୍ଯ୍ୟ। ଏ ପ୍ରତ୍ୟେକ ଜୀବନ ମାଙ୍କ, ଏ ଜୀବନଟା ହଉଛି ମାଙ୍କ ଜୀବନ। ମୁଁ ମତେ ବାପା ମା ମୋ ଜନ୍ମ ସିନା ଦେଇଛନ୍ତି, ବାପା ମା ମତେ ଜୀବନ ତ ଭଗବାନ ଦେଇଛନ୍ତି ନା, ତେଣୁ ଏ ଜୀବନଟା ହଉଛି ଭଗବାନଙ୍କର, ଏ ଜୀବନଟା ଭଗବାନଙ୍କର। ତେଣୁ ପ୍ରତ୍ୟେକ କର୍ମ ଭଗବାନ କରିବା ଦରକାର ଏବଂ ଭଗବାନ ସଂସାରରେ ଅଛନ୍ତି ଏ ବୋଧ ନେଇକି ମତେ କର୍ମ ଆରମ୍ଭ କରିବାକୁ ପଡିବ। ଦ୍ୱିତୀୟ କର୍ମଟା ହବ କଣ ଯେ ନାଇଁ, ଭଗବାନ ମୋ ସାଙ୍ଗରେ ଅଛନ୍ତି, ମୋର ସବୁ କଥା ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ମତେ ମୁଁ ଯୋଉ ଶକ୍ତି, ଯୋଉ ବଳ, ଯୋଉ ସାମର୍ଥ୍ୟ ନେଇ କର୍ମ କରୁଛି ସେଟା ବି ତାଙ୍କର, ସେ ମତେ ଶକ୍ତି ଦେଇଛନ୍ତି କରିପାରୁଛି। ଯୋଉଦିନ ମୁଁ ଅନୁଭବ କରିବି ଯେ ସେ ମତେ ଶକ୍ତି ଦେଇ କର୍ମ କରିଛି, ମୋର ଶକ୍ତି ବି ବହୁଗୁଣିତ ହେବା ଆରମ୍ଭ କରିବ। ଏବଂ ତୃତୀୟ କଥା କହୁଛନ୍ତି ଯେ ଗୋଟେ ଦିନ ଅନୁଭବ କରିବ ଯେ ସେ ତମ ଭିତରେ ଥାଇକି ସେ ହିଁ କର୍ମ କରିଛନ୍ତି। ଏଇ ତିନିଟା ସ୍ତରକୁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଅଭ୍ୟାସ କରିବା ଭାଇ ଭଉଣୀ ମାନେ। ଏବଂ ମୁଁ କାଲି ନା ପରଦିନ ଭାବୁଥିଲି ଆମର ଯୋଉ କାର୍ଯ୍ୟକ୍ରମ ସବୁ ଦେଇକି ତ ବହୁତ ବଡ ବଡ ସାଧକ ମାନଙ୍କ ପାଖରୁ, ବଡ ବଡ ଭାଇମାନଙ୍କ ପାଖରୁ ବହୁତ କଥା ଶୁଣୁଛୁ। ଧୀରେ ଧୀରେ ଏଇଟା ଗୋଟେ ପ୍ରବଚନର ସ୍ରୋତ ନ ହଉ, ଆମ ଜୀବନ ଭିତରେ ପ୍ରୟୋଗ କରିବାର ସ୍ରୋତ ହଉ। ମା ଶ୍ରୀଙ୍କ ଜୀବନ ଦର୍ଶନ ଭାଇ ଭଉଣୀ ମାନେ ଗ୍ରନ୍ଥକୁ ଅଧ୍ୟୟନ କରିଦେବା, କିଛିକୁ ମନନ କରିଦେବା ବା ଆମେ ଯାହା କହୁଛୁ ଶ୍ରବଣ କରିଦେବାରେ ସୀମିତ ହେବା କଥା ନୁହଁ, କିଛିକୁ ଜୀବନରେ ପ୍ରୟୋଗ କରିବା ଦରକାର। କାରଣ ଏଇଟା ଯୋଗ ବୋଲି କୁହାଯାଏ। ଯୋଗର ଅର୍ଥ ହଉଛି ଯୋଉ କଥାଟା ସେ କହିଛନ୍ତି ସେ କଥାଟାକୁ ଜୀବନରେ ପ୍ରୟୋଗ କରିକି ଅଗ୍ରଗତି କରିବାକୁ ପଡିବ, ଅଗ୍ରଗତି ହବା ଦରକାର। ମୁଁ କେତେ ଆଗକୁ ବଢିଛି। ତେଣୁ ଯୋଉ ପ୍ରଶ୍ନ କଲେ, କର୍ମରେ ମନେ ପକେଇବାର ଧାରା ହଉଛି ନିଜକୁ ନିଜେ ଧୀରେ କନଭିନ୍ସ କରିବି। ଏବଂ ଏଇ ଜାଗାରେ ଗୋଟେ ଛୋଟିଆ ପ୍ରୋବ୍ଲେମ ଅଛି। ମା କହୁଛନ୍ତି ଆମେମାନେ ବି ଯୋଉମାନେ ମା ଶ୍ରୀଙ୍କୁ ଜାଣିଛୁ ଭାଇ ଭଉଣୀ, ବହୁତ ସମୟରେ ବ୍ୟସ୍ତ ହଉ, ଭାଇ ମୋର ତ ବହୁତ ସମୟରେ ମନେ ପଡୁନି, ଭାଇ ମନେ ପଡୁନି, ବହୁତ ସମୟ ଚେଷ୍ଟା କରୁଛି ମନେ ପଡୁନି। ଭାଇ ଭଉଣୀ ମାନେ, ଯେଦିନ ପର୍ଯ୍ୟନ୍ତ ଆମେ ମନେ ପଡୁନାହିଁ କୁ ହିସାବ ରଖିଥିବା, ମନେ ପଡିବାର ମାତ୍ରା ବଢି ବଢି ଚାଲିଥିବ। ମନେ ପଡୁଛି କୁ ମନେ ପକଉନାହାନ୍ତି। ମୁଁ 24 ଘଣ୍ଟାରୁ 24 ଘଣ୍ଟା ନିଜର କାମନା ବାସନା ଅହଙ୍କାର ପାଇଁ ବଞ୍ଚୁଥିଲି, ଯାହା ମାଙ୍କୁ ଜାଣିଲା ପରେ ମୁଁ ଦିନକୁ 15 ମିନିଟ ମାଙ୍କୁ ମନେ ପକଉଛି, ମୁଁ 5 ମିନିଟ ମାଙ୍କୁ ମନେ ପକଉଛି, ମୁଁ ଘଣ୍ଟେ ମାଙ୍କ ପାଇଁ ପାଠଚକ୍ର କରୁଛି। ଯଦି ମାଙ୍କୁ କେତେ ସମୟ ମନେ ପକଉଛନ୍ତି ଆପଣ ଟିକେ ଭିତରେ ମନ ଭିତରେ ସ୍ମରଣ ରଖିଥିବେ, ଧୀରେ ଧୀରେ ମାଙ୍କୁ ମନେ ପକେଇବାର ସମୟଟା ବଢି ବଢି ଚାଲିବ। ଆଉ ଟିକେ ବଡ ହେଇଗଲେ, ଟିକେ କିଛି ଦିନ ହେଇଗଲେ, ଟିକେ ମୁଁ ସେମାନଙ୍କୁ କହିବି ଯୋଉମାନେ ପୁରୁଣା ସାଧକ ଆମେ କହୁଛୁ, ପୁରୁଣା ଲୋକମାନେ, ସେମାନେ ସବୁବେଳେ କହନ୍ତି ଏତେ ଦିନ ହେଲାଣି ମୁଁ ମାଙ୍କୁ ମନେ ପକେଇ ପାରୁନାହିଁ। ମନେ ପକେଇ ପାରୁନାହିଁ କୁ କହନ୍ତୁନି, ମନେ ପକେଇବାର ଭାବକୁ ନିଅନ୍ତୁ, କେତେ ପକଉଛନ୍ତି, କେତେ ମନେ ପକଉଛୁ, ଏବଂ ମାଙ୍କୁ ଅଧିକ ଅଧିକ ପ୍ରାର୍ଥନା କରିବା ଯେ ମା ଯେମିତି ମୋ ସ୍ମରଣ ସବୁବେଳେ ଥାନ୍ତୁ, ମୋ ସାଙ୍ଗରେ ଥାନ୍ତୁ। ଏଇ ପ୍ରକାର ଅଭ୍ୟାସ କରିକି ଆମେ ମାଙ୍କୁ ମନେ ପକେଇ ପାରିବା ଏବଂ ମାଙ୍କୁ ମନେ ପକେଇ ପ୍ରତ୍ୟେକ କର୍ମ କଲେ ସ୍ୱାଭାବିକ ଭାବରେ ମାଙ୍କ ପ୍ରତି ଭଲ ପାଇବା ବଢିବ, ମାଙ୍କ ସହିତ ସମ୍ପୃକ୍ତତା ବଢିବ ଏବଂ ମାଙ୍କର କୃପା ବି ଆମ ପାଇଁ ମିଳିବ। ଏଇ ସମ୍ଭାବନା ଅଛି। ଦ୍ୱିତୀୟ ପ୍ରଶ୍ନ ସେ ଲେଖିଛନ୍ତି, ବୋଧେ ସ୍କୁଲରେ ସେ କାମ କରନ୍ତି, ସେ ସ୍କୁଲର ସମସ୍ତ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିପାରୁନାହିଁ। ଏବଂ ଏଇଟା ଗୋଟେ ଖାଲି ସ୍କୁଲ ନୁହଁ ଭାଇ ଭଉଣୀମାନେ, ବ୍ୟକ୍ତିଗତ ଜୀବନ ଭିତରେ ବି ଆମେ ଯେତେବେଳେ କିଛି କର୍ମ ସମ୍ପାଦନ କରୁଛୁ, କୌଣସି କର୍ମଟି ସୁଚାରୁ ରୂପେ ହଉନି, ମନ ପୁରୁନି, ଏହାର ଗୋଟେ ବହୁତ ବଡ ବଢିଆ ଦିଗଟେ ମା କହିଛନ୍ତି, ଯେହେତୁ ମୁଁ ସାଟିସ୍ଫାଏ ନୁହଁ ମୋ କର୍ମରେ, ମୋର ଅଗ୍ରଗତି କରିବାର ସମ୍ଭାବନା ଅଛି। ମୁଁ ଜାଣିଲି ଯେତେବେଳେ ଯେ ମୋ କର୍ମଟା ମତେ ମୋର ମନ ପୁରୁନେଇ, ମୁଁ ଆଉ ଟିକେ ଭଲ କି କରିବାକୁ ଚେଷ୍ଟା କରିବି। ସେଇଠି ହତାଶ ହେଇକି ବସି ପଡ଼ିବାଟା ପ୍ରକୃତରେ ଆମ କର୍ତ୍ତବ୍ୟ ନୁହଁ। ମୋର ତ ହଉନି ବୋଲି ବସି ପଡ଼ିଲେ ହବନି। ଏବଂ କାହିଁକି ହୁଏନି, ଯଦି ଆପଣ ଟିକେ ତତ୍ତ୍ୱ ବୋଲିଆ ହବ, ତଥାପି ମୁଁ କହିବାକୁ ଚାହିଁବି ଯେ ଆମେ ଯୋଉ ଅବସ୍ଥାରେ ଅଛୁ ଭାଇ ଭଉଣୀମାନେ, ଆମେ କର୍ମ କାହାକୁ ନେଇ କରୁ? ଆମ ଶରୀରଟେ ଅଛି, ଆମର ପ୍ରାଣ ଯେ ଶକ୍ତି ଯୋଗାଏ ସେ ପ୍ରାଣଟେ ଅଛି, ଯେ ଆମର ବିଚାର କରେ, କର୍ମର ଧାରା କୁ ତାର ପ୍ଲାନିଂ ପ୍ରୋସେସ ତିଆରି କରେ ସେ ମନଟେ ବି ଅଛି। ଏବଂ ଯୋଉମାନେ କାମ କରନ୍ତି, ଶରୀରରେ କହନ୍ତୁ, ପ୍ରାଣ କହନ୍ତୁ, ମନ କହନ୍ତୁ, ଏ ତିନି ଜଣ ହଉଛନ୍ତି ବର୍ତ୍ତମାନ ଅପୂର୍ଣ୍ଣ। ଅଜ୍ଞାନର ତ୍ରିଧା ଜଗତ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଏ ଅଜ୍ଞାନରେ ଅଛି, ଅପୂର୍ଣ୍ଣତା ଭିତରେ ଅଛି ଏବଂ ଇଏ ହିଁ ନିଜେ ଯଥାର୍ଥ ହେଇନାହିଁ, ଏ ଇନକମ୍ପ୍ଲିଟ ହେଇକି ଅଛି। ବର୍ତ୍ତମାନ ବି ଶରୀର କିଛି ଆଳସ୍ୟ ଭିତରେ ଅଛି, ଅଜ୍ଞାନତା ଭିତରେ ଅଛି, ମନ କିଛି ଇମୋସନ, ସେନ୍ସେସନ, ଡିଜାୟାର ଭିତରେ ଅଛି, ଏ ପ୍ରାଣଟା କିଛି ଡିଜାୟାର ଭିତରେ ଅଛି, ମନ କିଛି ଏକ ପାଖିଆ ହେଇକି ଅଛି, ଅଧା ଦେଖୁଛି, ନିଜର ଚଏସକୁ ଦେଖୁଛି, ରୁଚି ଅରୁଚି ସବୁ କଥା ତା ଭିତରେ ଅଛି ଏବଂ ଭଲ ମନ୍ଦ ସବୁ ଅଛି। ତେଣୁ ଆମେ ଯେହେତୁ ଆମର ସମଗ୍ର ଜୀବନଟା, ଆମର ବ୍ୟକ୍ତିତ୍ୱଟା ଯେହେତୁ ଅଜ୍ଞାନତା ଏବଂ ଅସମ୍ପୂର୍ଣ୍ଣତା ଭିତରେ ତିଆରି ହେଇଛି, ତେଣୁ ଆମର କର୍ମଟା ହଠାତ୍ ସୁଚାରୁ ରୂପେ ସମ୍ପାଦନ ହେଇପାରୁନାହିଁ। କେତେବେଳେ ଟିକେ ଅନମାଇଣ୍ଡଫୁଲ ହେଉଛି, କେତେବେଳେ ଟିକେ ଦେଖିବେ ଯୋଉଦିନ ଆପଣ ବହୁତ ଶାନ୍ତରେ ଥାଆନ୍ତି, ବହୁତ ଖୁସିରେ ଥାଆନ୍ତି, ସେଦିନ କର୍ମଟା ବଢିଆ ହେଇଯାଉଛି। ଯେଉଁଦିନ ଟିକେ ଅସନ୍ତୋଷ ଥିବେ, ଟିକେ ଅଭିମାନ କରିଥିବେ, ଟିକେ ରାଗିଥିବେ, ଟିକେ କଣ ଟିକେ ଭିତରେ ଇନବାଲାନ୍ସ ଥିବ, ସେଦିନ ଦେଖିବେ ସେଇ କର୍ମଟାକୁ ଆପଣଙ୍କୁ 2 ଥର 3 ଥର କରିବାକୁ ପଡୁଛି, ସେ କର୍ମଟା ବିଗିଡି ଯାଉଛି। ତେଣୁ ଭିତରର ଗୋଟେ ତିନିଟା ସେ ସତ୍ତାର ସମନ୍ୱୟ ରହିବ ଏବଂ ସେମାନେ ପୂର୍ଣ୍ଣ ହେବେ, ତେବେ ଯେ କର୍ମଟି ଯଥାର୍ଥ ହବ କହୁଛନ୍ତି। ଏବଂ ଆମକୁ ଏ ଦିଗକୁ ଯିବାକୁ ପଡିବ। ଆମେ ଧୀରେ ଧୀରେ ଏବେ ସ୍କୁଲ, ମୁଁ ଖାଲି ସ୍କୁଲ କଥା କହୁନି, ମୋ ଜୀବନ କଥା କହୁଛି ଏବଂ ସ୍କୁଲକୁ ଆସିବି। ଜୀବନ ଭିତରେ ଯଦି ଆପଣ, ମା କହିଲେ ଯେ ଆପଣ ଯୋଉ କର୍ମ କରୁଛନ୍ତି, ତା ଆଗରୁ ଆମେ କଥା ହେଇଛୁ, କର୍ମଟିକୁ ଯଦି ମୁଁ ଭଗବାନ କର୍ମ କହିବି ଏବଂ କର୍ମଟା ଯଦି ଭଗବାନଙ୍କର ସେବା, ଶରୀର ମାଧ୍ୟମରେ ଭଗବାନଙ୍କ ସେବା ଅନୁଭବ କରିବି ଏବଂ ସେଇ ଭାବରେ କର୍ମଟା ସମ୍ପାଦନ କରି ଆରମ୍ଭ କରିବି। ଏବଂ କର୍ମରେ ଯୋଉ ଗୋଟେ ଟିପିକାଲ ପ୍ରୋବ୍ଲେମ ଅଛି, ଆମେ କହୁଛୁ ଯୋଉ କାର୍ଯ୍ୟଟିକୁ ଆମେ ସଂକଳ୍ପ କରିଥାଉ, ଇଚ୍ଛା କରିଥାଉ, କର୍ମକୁ କରୁଥାଉ ବି, କର୍ମର ଫଳାଫଳ ଆମ ଇଚ୍ଛା ସପକ୍ଷରେ ନ ଗଲେ ବହୁତ ସମୟରେ ଆମକୁ ଖରାପ ଲାଗେ ଏବଂ ସେଇଠି ଆମର ଅସୁବିଧା ହେଇଯାଏ। ମା ଗୋଟେ ସୁନ୍ଦର କଥା କହିଛନ୍ତି ଯେ ଆମେ ଫଳାଫଳର ଆନନ୍ଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜି ଚାଲିଛୁ। ଯୋଉଦିନ କର୍ମରେ ଆନନ୍ଦ ପାଇବା ଶିଖିଯିବା, ସେଦିନ କର୍ମଟା ଆମର ଭଗବାନଙ୍କ ସେବା ହେଇଯିବ। କର୍ମ ସରିଲା ପରେ, ଗୋଟେ କାର୍ଯ୍ୟ ସରିଲା ପରେ ଫଳାଫଳ ଉପରେ ଆମେ ହିସାବ କିତାବ କରିକି ଅଛୁ। ଯଦି ଆମର ମନ ଲାଖି ତାର ଫଳ ଫଳିଲା, ତାହେଲେ ମାଙ୍କ କୃପା ଅଛି। ମନ ଲାଖି ଫଳ ନ ହେଲା, ତାହେଲେ ମାଙ୍କ କୃପା ନାହିଁ ବା ମୋର କିଛି ଅସୁବିଧା ହେଇଯାଉଛି। ମୁଁ ଯଦି କର୍ମ କରୁ କରୁ ଯଦି ମାଙ୍କର ସେବା ଭାବରେ ଆନନ୍ଦ ପାଇବା ଆରମ୍ଭ କରିବି, ଫଳାଫଳଟା ମୋ ପାଇଁ ଯାହା ହଉ ସେଇଟା ଗୋଟେ ଅଭିଜ୍ଞତା ହେଇଯିବ। ତେଣୁ ଯେତେବେଳେ ମୁଁ ସେଇଠିକି ସେଇ ଦିଗରୁ ଚେଷ୍ଟା ଆରମ୍ଭ କରିବି, ଧୀରେ ଧୀରେ ମୋ ଶରୀର ଏବଂ ମନ ପ୍ରାଣ ଏକାଗ୍ର ହେବା ଆରମ୍ଭ କରିବ ଏବଂ ଶରୀର ମନ ପ୍ରାଣ ଯୋଉଦିନ ଭିତରେ ଥିବା ଆଉ ଗୋଟେ ଅନ୍ତରାତ୍ମା ସହିତ ଏକାଗ୍ର ଅନ୍ତର୍ମୁଖୀ ହେବା ଆରମ୍ଭ କରିବ, ତା ସହିତ ଯୁକ୍ତ ହେବା ଆରମ୍ଭ କରିବ, ତେବେ ମୁଁ ଦେଖିବି ଧୀରେ ଧୀରେ କାର୍ଯ୍ୟଟି ଠିକ ବି ହଉଛି, ଯଥାର୍ଥ ବି ହଉଛି, ସୁନ୍ଦର ବି ହଉଛି, ଅତି କମରେ ମୋ ମନ ଲାଖି ହଉଛି। ଏବଂ ଯୋଉ କଥାଟି ଏ ଅପା ଭାଇ ପଚାରନ୍ତି, ସ୍କୁଲର ସମସ୍ତ ଦାୟିତ୍ୱ, ଭାଇ ଭଉଣୀ ମାନେ ଆମ ବ୍ୟକ୍ତିଗତ ଜୀବନରେ ତ ଏ ଅସୁବିଧା ଅଛି, ସ୍କୁଲ ତ ମାଙ୍କର ନା, ଆମେ ମାଙ୍କ ସ୍କୁଲକୁ ମାଙ୍କ କାମ ପାଇଁ ଯାଇଛୁ। ବହୁତ ସମୟରେ ହଁ ଟିକେ ଟିପିକାଲ ଡିଫିକଲ୍ଟି ଥାଏ ଆମ ଭିତରେ। ଯୋଉ ଓଡ଼ିଶାରେ ବି ଯୋଉ ମାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଗବେଷଣା ଚାଲିଛି, ଅଧିକାଂଶ ସ୍କୁଲ ଭିତରେ ଥିଲା ଲୋକ ଆମକୁ ସ୍କୁଲଟା ମାଙ୍କ କାମ ଭଳି ଲାଗେନି। ମାଙ୍କ ରୁମରେ ଫୁଲ ସଜେଇବା ମାଙ୍କ କାମ, ପାଠଚକ୍ର କରିବା ମାଙ୍କ କାମ ଏବଂ ମାଙ୍କର ବହି ପଢିବା ମାଙ୍କ କାମ, ଏମିତି ଲାଗେ। ସ୍କୁଲ ଭିତରେ କାମ କରିବାଟା ଯେ ମାଙ୍କ ଚେତନାରେ, ମାଙ୍କ ପରିସର ଭିତରେ, ମାଙ୍କର ସୁରକ୍ଷା ବଳୟ ଭିତରେ ଥାଇକି ମୁଁ ମୋର ଚେତନାକୁ ଆବିଷ୍କାର କରିବା ପାଇଁ ଗୋଟେ ସୁଯୋଗ ପାଇଛି। ଏବଂ ସ୍କୁଲଟା କେବଳ ଆମର ସ୍କୁଲ ନୁହଁ, ତଥାକଥିତ ସ୍କୁଲ ନୁହଁ।
ଏଇ ଜାଗାରେ ମାଙ୍କ ଚେତନାରେ ବଞ୍ଚିବାର ଗୋଟେ କୌଶଳ ହାସଲ କରିବା ପାଇଁ ଆମେ ଭିତରେ ଅଛୁ। ଏଇଟା ଗୋଟେ ଲାବୋରେଟୋରୀ ଭଳିଆ କାମ କରୁଛି। ମା ସେଠି ନିଜେ ଗବେଷଣା କରିଛନ୍ତି ଆମ ଜୀବନକୁ ନେଇକି, ଆମ ଚେତନାକୁ ନେଇକି, ଏବଂ ମାଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ଭିତରେ ଆମେ ବଞ୍ଚୁଛୁ ଯେ ଏଇ ଅନୁଭବ ହେବା ଦରକାର। ଏଇ ଅନୁଭବ ହେଲେ ସେଇଠି ଲୋକ ସେଇ ସ୍କୁଲର ଶିକ୍ଷକତା ହଉ କି ଗୋଟେ ପରିଚାଳନାରେ ହଉ କିମ୍ବା ସେଇଟା ଗୋଟେ ଝାଡୁ କରିଥିବା ଗୋଟେ ଆୟା କିମ୍ବା ପିଅନଟେ ହଉ, ସେ ବି ଭାବିବ ଯେ ସେ ତା ପାଇଁ ଗୋଟେ ପୋଷ୍ଟଟା ବଡ କଥା ହବନି, ମାଙ୍କର ସନ୍ତାନ ଭଳିଆ ତାକୁ ଲାଗିବ। ଏବଂ ମୋ ହିସାବରେ ତ ଆମର ଅଭ୍ୟାସଟି ସ୍କୁଲରେ ଯେଉଁମାନେ ଅଛନ୍ତି, ସ୍କୁଲରେ ଅଧିକ ଅଭ୍ୟାସ କରିବାର ସୁଯୋଗ ଅଛି। ଆଉ ସେଇଠି ବି ଯାଇକି ଯଦି ସେଇଟା ମୋର ଡ୍ୟୁଟି, ଯେମିତି କୁହାଯାଏ ଡ୍ୟୁଟି ସେନ୍ସ ଥିବ କି ରେସ୍ପନ୍ସିବିଲିଟି ସେନ୍ସ ଥିବ, ତାହେଲେ ମାଙ୍କ କାର୍ଯ୍ୟ କରିବା ସମ୍ଭବ ହୁଏନି। ସେନ୍ସ ଅଫ ଲଭରେ ମାଙ୍କ କାର୍ଯ୍ୟ କରିବାକୁ ପଡିବ। ମୋ ଡ୍ୟୁଟି ଅଛି ବୋଲି ମୁଁ କରୁନି, ମୋ ଦାୟିତ୍ୱ ଦିଆହେଇଛି ବୋଲି ମୁଁ କରୁନି, ମୋ ମାଙ୍କୁ ଭଲ ପାଏ ବୋଲି ମୁଁ କର୍ମ କରୁଛି। ଏବଂ ଏ କର୍ମଟାକୁ ଭିତରୁ ଗୋଟେ ଏକାଗ୍ର ହେବି, ଧୀରେ ଧୀରେ ମୋର ସାମର୍ଥ୍ୟ ବଢିବ। ସାମର୍ଥ୍ୟ ବଢିଲେ ହିଁ ସୁଚାରୁ ରୂପେ ସମ୍ପାଦନ କରିବ। ତଥାପି ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଥିବି as best as I can, ମୁଁ ଯେତିକି ପାରୁଛି, ଯେତିକି ସମ୍ଭବ, ମୋର ସାମର୍ଥ୍ୟ, ମୋର ପରିବେଶ, ମୋ ଭିତରର ଯେତିକି, ମୋର ଚାରିପାଖରେ ଯେତିକି ବ୍ୟକ୍ତି ଅଛନ୍ତି ତାଙ୍କର ସହଯୋଗ ଭିତରେ ମୁଁ ଯେତିକି ବେଷ୍ଟ କରିପାରୁଛି ମୁଁ ସେତିକି ଚେଷ୍ଟା କରିବି। ଏବଂ ମୋର ପ୍ରଚେଷ୍ଟା ହିଁ ମୋର ଆନନ୍ଦର ଉତ୍ସ ହଉ, ମୋର ରିଜଲ୍ଟକୁ ନେଇକି ବ୍ୟସ୍ତ ହୁଅନ୍ତୁନି। 4 ନମ୍ବର ପ୍ରଶ୍ନ ଯେ ଅଛି ସେଠି କହୁଛନ୍ତି ଯେ ରାଗ ହିଂସାକୁ କିପରି ନିୟନ୍ତ୍ରଣ କରାଯାଇ ପାରିବ। ଯେ ଏ ଉପରେ ମାଙ୍କର ଯେତେ ବହି ପଢୁଥିବେ ଭାଇ ଭଉଣୀମାନେ, ସେତିକି ବହିର ଅଧିକାଂଶ ଚାପ୍ଟରରେ ମା ଏ ପ୍ରାଣ ଜଗତ କଥା କହିଛନ୍ତି। ଏବଂ ମା ଏଇଟା ରାଗ ହିଂସାଟା ହଉଛି ପ୍ରାଣ ଜଗତର ଗୋଟେ ଗୋଟେ ଦୁର୍ବଳତା, ଗୋଟେ ଗୋଟେ ଅନ୍ଧକାରର ଅବସ୍ଥା, ଅବଚେତନା ନିଶ୍ଚେତନା ଭିତରୁ ସେଗୁଡାକ ଉଠି ଆସେ ବୋଲି ମା ଲେଖିଛନ୍ତି। ଏବଂ ଏଇଟା ପ୍ରକୃତରେ ଆମର ନିଜସ୍ୱ ଚରିତ୍ର ନୁହଁ, ଯେହେତୁ ଆମେ ଭଗବାନଙ୍କ ସନ୍ତାନ, ଭଗବାନଙ୍କର ଦିବ୍ୟ ଚରିତ୍ର, ଦିବ୍ୟ ଗୁଣ, ଦିବ୍ୟ ଚେତନାକୁ ନେଇ ମଣିଷ ତିଆରି ହେଇଛି। ଏବଂ ସଂସାର ଭିତରେ ଯୋଉ କ୍ରିୟା ଭିତରେ ଯୋଉ ଅସୁବିଧା ଅଛି, ସେ ଅସୁବିଧା ଭିତରେ ସେ ବିଭିନ୍ନ ପ୍ରକାର ଅଜ୍ଞାନତା ଏବଂ ଅସଚେତନତା ଭିତରେ ଅଦିବ୍ୟ ଗୁଣ ଗୁଡିକ ପ୍ରବେଶ କରିଛି ପ୍ରକୃତିର ସୂତ୍ର ହିସାବରେ। ତେଣୁ ସେମିତି ଗୋଟେ ଅଜ୍ଞାନତା ଏବଂ ଅନ୍ଧକାର ଥିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଖରାପ ଚରିତ୍ର, ଖରାପ ପ୍ରବୃତ୍ତି ଆମକୁ ଆକ୍ରମଣ କରୁଛି। ଏଟାକୁ ମା କହୁଛନ୍ତି ଆମ ନିଜସ୍ୱ ଗୁଣ ଧର୍ମ ନୁହଁ, କୌଣସି ଅନ୍ଧକାର ସେ କ୍ରିୟା କରିଛି। ଏବଂ ରାଗ ହିଂସାକୁ ନିୟନ୍ତ୍ରଣ କରାଯାଇ ପାରିବାର ଯୋଉ ଗୋଟେ ଛୋଟିଆ ସୂତ୍ର ମା ବର୍ଣ୍ଣନା କରିଛନ୍ତି, ସେଟାକୁ ଆମେ ପ୍ରକୃତରେ ଗବେଷଣାତ୍ମକ ଭାବରେ ପରୀକ୍ଷା କରିବା ବହୁତ ଇଣ୍ଟରେଷ୍ଟିଂ। ନିଜ ଜୀବନରେ ମାଙ୍କର କଥାକୁ ପ୍ରୟୋଗ କରିବାଟା ଇଣ୍ଟରେଷ୍ଟିଂ। ହଁ, ଏଇଟା ବୁଝିକି ଯଦି ଆଉ କୋଉଠି ଭାଷଣ ଦେବାର ଅଛି କେତେ ଇଣ୍ଟରେଷ୍ଟିଂ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଜୀବନରେ ପ୍ରୟୋଗ କରିଛନ୍ତି ସେମାନେ ଜାଣିବେ। ମା ନିଜେ ଲେଖିଛନ୍ତି, ଗୋଟେ ନୂଆ ଦେଶକୁ ଆବିଷ୍କାର କରିବା ଯେତିକି ଆଗ୍ରହ ଦେଇପାରେ, ତାଠୁ ନିଜ ଭିତରର ଗବେଷଣା କରିକି ନିଜ ଭିତରର ଯଥାର୍ଥକତାକୁ ଆବିଷ୍କାର କରିବା ତାଠୁ ବହୁତ ଗୁଣରେ ବ୍ୟକ୍ତିକୁ ଭିତରେ ଗୋଟେ ପୁଲକ ଦେଇପାରେ, ଗୋଟେ ଅଦ୍ଭୁତ ଲାଗିପାରେ ଏବଂ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ କରିପାରେ। ସେମିତି ମୁଁ ଯାହାକୁ ମୋ ଭିତରେ ଅଛି ବୋଲି କହୁଛି, ମୋର ରାଗ ଅଛି, ମୋର ହିଂସା ଅଛି, ମୋର କ୍ରୋଧ ଅଛି, ମୋର ମାୟା ଅଛି, ମୋର ମୋହ ଅଛି, ମା ଲେଖୁଛନ୍ତି ପ୍ରକୃତିରେ ଏଗୁଡାକ ମୋ ଭିତରେ ନାହିଁ। ମୁଁ ନିଜେ ବହୁତ ସମୟରେ କହେ ଏଟାକୁ ଏଜ ଏ ହ୍ୟୁମରଲି, ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଭିତରେ ରାଗଟେ ଅଛି, ଆପଣ ଇଚ୍ଛା କଲେ ରାଗି ପାରିବେ କି? ମନେକର ଆପଣଙ୍କ ଗୋଟେ କଲମ ଅଛି, ଆପଣ ଇଚ୍ଛା କଲେ କଲମଟା ଖୋଲିକି ଲେଖିଦେଇ ପାରିବେ। ଆପଣଙ୍କ ଗୋଟେ ସାଇକେଲ ଅଛି, ଇଚ୍ଛା କଲେ ସାଇକେଲଟା ବାହାର କରିଦେଇକି ଆପଣ ମାର୍କେଟ ପଳେଇ ପାରିବେ। କିନ୍ତୁ ଯଦି ଆପଣ ସତରେ ଆପଣଙ୍କର ରାଗଟେ ଅଛି, ତାହେଲେ ରେଡି 1 2 3 ଷ୍ଟାର୍ଟ କଲେ ଗୋଟେ ବ୍ୟକ୍ତି ରାଗି ପାରିବ କି? ହିଂସା କରିପାରିବ କି? ମିଛ କହିଦେଇ ପାରିବ କି? ନାଇଁ, ଆପଣ ନିଜେ କହିବେ ନାଇଁ ନାଇଁ, ରାଗ ଲାଗିଲେ ସିନା ରାଗିବି ନା ଆଉ। ତା ଅର୍ଥ ଆଉ ଗୋଟେ କୋଉ ଶକ୍ତି ଅଛି ଯୋଉ ଆମକୁ ରଗଉଛି। କୌଣସି ବ୍ୟକ୍ତି ରଗାଏନି ଭାଇ ଭଉଣୀ ମାନେ। ମୋର ସାନ ଭାଇ, ମୋର ବାପା, ମୋର ମା, ମୋ ପ୍ରତିବେଶୀ, ମୋର ଅମକ ସମକ, ସେ ଏମିତି କଲା ବୋଲି ମୁଁ ରାଗିଲା ନୁହଁ। କୌଣସି ଗୋଟେ ଶକ୍ତି ଅଛି ଯିଏକି ମୋ ଭିତରେ କ୍ରିୟା କରିବା ପାଇଁ କାହାକୁ ମାଧ୍ୟମ କରିକି ଆସୁଛି। ଯେମିତି ପବନଟା ମୋ ପାଖକୁ ଆସୁଛି, ସେ ମାଧ୍ୟମ କରିଛି ଫ୍ୟାନକୁ। ଫ୍ୟାନରେ ପବନ ଆସୁନି, ଫ୍ୟାନ ପବନ ଦଉନି, ପବନଟା ଅଛି, ପବନକୁ ଆକ୍ଟିଭେଟ କରୁଛି ଫ୍ୟାନ। ସେମିତି ଗୋଟେ ସୂକ୍ଷ୍ମ ଶକ୍ତି, ଗୋଟେ ସୂକ୍ଷ୍ମ ଚେତନା, ସେ ପ୍ରତି ମୁହୂର୍ତ୍ତରେ ଅଦିବ୍ୟ ଶକ୍ତି ଗୁଡାକ ଏ ପରିବେଶରେ ଭର୍ତ୍ତି ହେଇକି ଅଛନ୍ତି, ସେମାନଙ୍କୁ ଆକ୍ରମଣ କରନ୍ତି। ସେ ଭିତରେ ରାଗ ହିଂସା ବି ସେମିତି। ଏବଂ ସେମାନେ କାହିଁକି ଆସୁଛନ୍ତି? ଯେହେତୁ ଆମ ଭିତରେ ଅନ୍ଧକାର ଅଛି, ତାକୁ ରେସ୍ପଣ୍ଡ କରୁଛି, ତାକୁ ଗ୍ରହଣ କରିବା ପାଇଁ ସେ ସ୍ୱୀକାର କରୁଛି। ଏବଂ ତାର କାରଣ ବି ଦିଟା ମା କହିଛନ୍ତି। ଗୋଟେ ଦିଗ ହଉଛି ଏଗୁଡାକ ରହିବା ଦରକାର ବୋଲି ବୋଧଟେ ଅଛି, ଏଗୁଡାକ ରହିବା ଦରକାର।
ଜଣକୁ ଯଦି ପଚାରିବେ ଆପଣ ଯେ ଅପା କିମ୍ବା ଭାଇ, ବର୍ତ୍ତମାନ ଯେମିତି ଯୁଗ ହେଇଛି, ଏ ଯୁଗରେ ଆପଣ ନ ରାଗିଲେ ଚଳିପାରିବେ କି? ଯିଏ କହୁଛନ୍ତି ନିୟନ୍ତ୍ରଣ କେମିତି କରିବା, ସେ ହିଁ କହିବେ ନାଇଁ ନାଇଁ, ଟିକେ ସୁବିଧା ସୁଯୋଗ ଦେଖି ରାଗିବା ଦରକାର, ନ ରାଗିଲେ ଏଇ ଯୁଗରେ ଚଳି ହବନି। ଯୋଉ ପ୍ରକାର ଦୁଷ୍ଟ ଲୋକ ଅଛନ୍ତି, ଦୁଷ୍ଟ ପିଲା ଅଛନ୍ତି, ଯୋଉ ପ୍ରକାର ପରିବେଶ ଅଛି, ଯୋଉ ପ୍ରକାର ସ୍କୁଲ ଆମର, ଯୋଉ ପ୍ରକାର କ୍ଲାସ ରୁମ୍, ଯୋଉ ପ୍ରକାର ଦୁଷ୍ଟ ପିଲା ଗୁଡାକ, ଏବଂ ଟିକେ ଟିକେ ନ ରାଗିଲେ ଚଳୁନି। ଯଦି ନ ରାଗିଲେ ଚଳୁନି, ତାହେଲେ ରାଗକୁ ମୁଁ ନିଜେ ନିମନ୍ତ୍ରଣ କରୁଛି ନା ନିୟନ୍ତ୍ରଣ କରୁଛି? ବହୁତ ଲୋକ ନିୟନ୍ତ୍ରଣ କରିବା ନାଁରେ ନିମନ୍ତ୍ରଣ କରୁଥାନ୍ତି। ରାଗ ଟିକେ ଦରକାର, ହିଂସା ଟିକେ ଦରକାର, ମିଛ ଟିକେ ଦରକାର। ସବୁବେଳେ ସତ କହିଲେ ଚଳିବନି, ସଂସାର ଭୟଙ୍କର ଅବସ୍ଥାରେ ଅଛି। ଆମକୁ ଟିକେ ଟିକେ ମଝିରେ ମଝିରେ ମିଛ କହିବା ଦରକାର ନା, କିନ୍ତୁ ମିଛଟା ଟିକେ ସ୍ଥାନ କାଳ ପାତ୍ର ଦେଖିକି କହିବା ଦରକାର, ସବୁବେଳେ କହିବା ଦରକାର ନୁହଁ। ମିଛ କହିବା ଉଚିତ ନୁହଁ, ମିଛ କହିବା ମହାପାପ ବୋଲି ଭାଷଣ ଦଉଥିବା ବହୁତ ଲୋକ ବି ଗୋଟେ ସ୍ଥାନ କାଳ ପାତ୍ର ମିଛ କହିଲେ। ମୁଁ ତ ଗୋଟେ ଆଶ୍ଚର୍ଯ୍ୟ ହୁଏ, ବହୁତ ଲୋକ କହନ୍ତି ଯେ ଗୋଟେ ଲୋକର ଜୀବନ ବଞ୍ଚେଇବା ପାଇଁ ମିଛ କହିଲେ ବି ଚଳିବ ବୋଲି ମା କହିଛନ୍ତି। ମୁଁ ଆଜି ଯାଏଁ ଖୋଜୁଛି ଭାଇ ଭଉଣୀମାନେ, ଯଦି କିଏ ପାଇବେ ମତେ କହିବେ। କିନ୍ତୁ ମା ଲେଖିଛନ୍ତି, ପରିସ୍ଥିତି ଯାହା ହେଉନା କାହିଁକି ତମେ କେବେ ବି ମିଥ୍ୟାର ଆଶ୍ରୟ ନେବ ନାହିଁ। ଆଦର୍ଶ ଶିଶୁରେ ମା ଏ କଥାକୁ ବର୍ଣ୍ଣନା କରିଛନ୍ତି, ପରିସ୍ଥିତି ଯାହା ଘଟଣା କାହିଁକି ତମେ କେବେ ବି ମିଥ୍ୟାର ଆଶ୍ରୟ ନେବ ନାହିଁ। ଏମିତି ଗୋଟେ ପରିସ୍ଥିତି ଭିତରେ ଆମେ ଜାଣିଛୁ, ଆମ ଭିତରେ ଗୋଟେ ଆକ୍ସେପ୍ଟାନ୍ସ ଅଛି, ଗୋଟେ ଗ୍ରହଣଶୀଳତା ଅଛି, ଗୋଟେ ଭିତରେ ଦୁର୍ବଳତା ଅଛି ରାଗ ପ୍ରତି, ହିଂସା ପ୍ରତି। ତେଣୁ ପ୍ରଥମ କଥା ଯୋଉ ଆମେ ଭାବୁଛୁ ସେ ହଉଛି ମୋ ରାଗ ହିଂସା ପାଇଁ ପ୍ରତି ମୋର ଯେମିତି କୌଣସି ଦୁର୍ବଳତା ନ ରହୁ, ମୁଁ ଯେମିତି ଭାବେ ଯେ ଏଗୁଡାକ ନଥିଲେ ବି ଚଳିବ। ଏକ। ଦ୍ୱିତୀୟ କଥା କହୁଛନ୍ତି ଯେ ମୁଁ ଯଦି ନିଜ ଚେତନାକୁ, ମୋର ପ୍ରାଣକୁ, ମୋର ମନକୁ, ମୋ ଭିତରକୁ ନିଜକୁ ଅବଜର୍ଭ କରି ଆରମ୍ଭ କରିବି, ମୁଁ ନିଜକୁ ନିଜେ ଦେଖିବା ଆରମ୍ଭ କରିବି, ନିଜକୁ ଅଲଗା କରି ଦେଖିବି, ମୁଁ କଣ କଥା ହଉଛି, ମୁଁ କାହିଁ କଥା ହଉଛି, ମୁଁ କେତେବେଳେ ରାଗୁଛି, କାହିଁକି ରାଗୁଛି, କେତେବେଳେ ମିଛ କହୁଛି, ମୋ ଭିତରର ଆକ୍ସନ ରିଆକ୍ସନ ଏସବୁ ମୁଁ ପର୍ଯ୍ୟାଲୋଚନା ମୁଁ ଦେଖିବି। ଆପଣ ଦେଖିବେ ଯଦି ଏଟାକୁ ସତରେ ଯଦି ପ୍ରୟୋଗ କରିବେ ଜୀବନ ଭିତରେ, ଆପଣ ବହୁତ ସମୟରେ ହସିବେ। ଏଭ୍ରିଥିଙ୍ଗ is ଗୋଟେ ଚାଇଲ୍ଡିଶ, ମା ସବୁ କଥା ଚାଇଲ୍ଡିଶ ଭଳିଆ। ହଁ, ଛୋଟ ବେଳକୁ ଆମେ ପେନସିଲ ପାଇଁ ଝଗଡ଼ା କରିଥିଲୁ, ଟିକେ ବଡ ହେଲା ବେଳକୁ ଆମେ ଗାଡି ମୋଟର ସାଇକେଲ ପାଇଁ ଝଗଡ଼ା କରୁଛୁ, ଆଉ ଟିକେ ବଡ ହେଇଗଲେ ଜମିବାଡି ପାଇଁ ଝଗଡ଼ା କରୁଛୁ, ଆଉ ଟିକେ ବୟସ ହେଇଗଲେ ପୁଅ ଝିଅ ପାଇଁ ଝଗଡ଼ା କରୁଛୁ। ଝଗଡ଼ାଟା ସେମ୍ ହେଇକି ଅଛି। ପରସ୍ପର ପ୍ରତି ରାଗିବାଟା, ହିଂସା କରିବାଟା, ଝଗଡ଼ା କରିବା ସମାନ। ହଁ, ସବଜେକ୍ଟ ବଦଳି ଯାଉଛି, ପ୍ରସଙ୍ଗ ବଦଳି ଯାଉଛି, ଏବଂ ଜଷ୍ଟ ଗୋଟେ ଚାଇଲ୍ଡ ସେ ସମୟରେ ଯେତେବେଳେ ଗୋଟେ ଛୋଟ ପିଲାକୁ ଯେତେବେଳେ ପେନସିଲ ପାଇଁ ଝଗଡ଼ା ହେଇକି ଠେଲାପେଲା ହେବା ଦେଖୁଛି, ମୁଁ ବିରକ୍ତ ହଉଛି, ବିରକ୍ତ ବ୍ୟସ୍ତ ହଉଛି, କାହିଁ ଗୋଟେ ସବୁବେଳେ ଛୋଟିଆ ଛୋଟିଆ କଥା ପାଇଁ ତମେ ବ୍ୟସ୍ତ ହଉଛ। ଆଉ ମୁଁ ବଡ ହେଲା ବେଳେ ମୋ ସାନ ଭାଇ ସହିତ, ମୋ ଭାଇ ସହିତ ମୋ ଜମିବାଡି ପାଇଁ ମୁଁ ଝଗଡ଼ା କରୁଛି। Same thing, it is not a same thing. ଏ ଜମିବାଡି କଣ ମୁଁ ନେଇକି ଯିବି ମୃତ୍ୟୁ ପରେ? ଏ ବି ସଂସାରର କଥା। ଯଦି ଘଟଣାକୁ ଭଲ କି ଅବଜର୍ଭ କରିବେ, ଏଭ୍ରିଥିଙ୍ଗ ସବୁ କଥା ଚାଇଲ୍ଡିଶ, ଛୋଟିଆ ଛୋଟିଆ କଥା। ଏବଂ ଯେତେବେଳେ ବ୍ୟକ୍ତି ଚେତନାର ଅଗ୍ରଗତି କରେ, ମୁଁ ଯେମିତି ଗୋଟେ ଛୋଟ ପିଲାର ଗୋଟେ ପେନସିଲ ପାଇଁ, ରବର ପାଇଁ ବା ଚକୋଲେଟ ପାଇଁ ଝଗଡ଼ା କରିବାଟା, କାନ୍ଦିବାଟା ମୁଁ ଦେଖୁଛି, ବଡ ହେଲା ପରେ ମୁଁ ହସୁଛି, ଏ ଛୋଟିଆ ଚକୋଲେଟ ପାଇଁ ଏତେ କାନ୍ଦୁଛୁ। ସେମିତି ମୁଁ ଯଦି ଚେତନାର ବିକାଶ କରିଯିବି, ଗୋଟେ ଅବସ୍ଥା ଆସିଯିବି, ଗୋଟେ ନୂଆ ଚେତନାରେ ଯିବି, ମୁଁ ସେଇଠି ଦେଖିବି ତୁ ଗୋଟେ ସଂସାରର ବିଷୟବସ୍ତୁ ପାଇଁ ରାଗୁଛୁ, ହିଂସା କରୁଛୁ। ଏ ଗୋଟେ ଦିଗ ଅଛି। ତୃତୀୟ ଦିଗ ମା କହୁଛନ୍ତି ଆମେ ଜାଣିବା ଦରକାର, ରାଗିବାଟା ହଉଛି ଆମ ଦୁର୍ବଳତା, ରାଗିବାଟା ସାହସ ନୁହଁ। ଗୋଟେ ବ୍ୟକ୍ତି କେତେବେଳେ ରାଗେ ମୁଁ ସବୁବେଳେ ପଚାରେ, ଜିତିବା ଲୋକ ରାଗେ ନା ହାରିବା ଲୋକ ରାଗେ? ଜିତିବା ଲୋକ କେବେ ରାଗେନି ଭାଇ ଭଉଣୀ, ଯିଏ ହାରୁଥାଏ ସେ ହିଁ ରାଗୁଥାଏ। ଯଦି ମୁଁ ଜାଣୁଛି ରାଗିବାଟା ଗୋଟେ ହାରିବା ଗୁଣ, ମୁଁ ହାରିବି କଣ ପାଇଁ, ମାଙ୍କୁ କାହିଁ ଡାକିବିନି? ତେଣୁ ଏଟାକୁ ନିୟନ୍ତ୍ରଣ କରିବା ପାଇଁ ମୋତେ ପ୍ରଥମ ଗୁଣ ସେ କହୁଛନ୍ତି ଯେ ରାଗିବା ଦରକାର ନାହିଁ, ରାଗ ନହେଲେ ବି ଚଳି ହବର ଗୋଟେ ଭାବ ନିଜକୁ କନଭିନ୍ସ କରିବେ ମେଣ୍ଟାଲି। ଦ୍ୱିତୀୟ କଥା ହଉଛି ରାଗିବା ଗୋଟେ ଦୁର୍ବଳତା ବୋଲିକି ନିଜକୁ ବୁଝେଇବେ। ତୃତୀୟ କଥା ହଉଛି ରାଗ ମୋ ଭିତରର ଗୁଣ ନୁହଁ, ସେଟା ମୋର ନୁହଁ। ମା ତ ଗୋଟେ ଜାଗାରେ କହିଛନ୍ତି, ଯଦି ପ୍ରାଣର କିଛି ପ୍ରବୃତ୍ତି ଆସେ ତମେ ତାକୁ ତଡ଼ିବ। ଯେମିତି ଘରକୁ ବିଲେଇ ଚାଲି ଆସିଲେ, ଗାଈ କୁକୁର ଚାଲି ଆସିଲେ, କିମ୍ବା ମା ଉଦାହରଣ ଦେଇଛି ମୁହଁରେ ଗୋଟେ ମାଛି ବସୁଛି, ମାଛିକୁ ଘଉଡ଼ିବା କଥା କହୁଛନ୍ତି। ମାଛି ଯଦି ଘୋଡ଼େଇ ଦଉଛୁ ସେ ପୁଣି ମାଡ଼ି ଆସୁଛି, ମାଡ଼ି ଆସିପାରେ, କିନ୍ତୁ ଯୋଉ କାରଣ ପାଇଁ, ଦ୍ୱିତୀୟ ବଡ କଥା, ଯୋଉ କାରଣ ପାଇଁ ସେ ମାଛିଟା ଆସୁଛି, ସେଇ କାରଣ ଯଦି ସେ ରିଜନ ଯଦି ମୁଁ କାଢି ଦେଇ ପାରିଲି, ମାନେ ଯୋଉ ଅନ୍ଧକାର ପାଇଁ ଯଦି ରାଗ ହିଂସା ମୋ ଭିତରେ ଆସୁଛି, ସେ ଅନ୍ଧକାରର ଯାହା ସାମ୍ରାଜ୍ୟ ମୁଁ କାଢି ଦେଇ ପାରିଲି, ସେ ଅବଚେତନାକୁ ମୁଁ ଶୁଦ୍ଧ କରିଦେଇ ପାରିଲି, ତାହେଲେ ସେ ଆସିବନି। ଏବଂ ସେ କାର୍ଯ୍ୟଟା ମୋ ଦ୍ୱାରା ସମ୍ଭବ ନୁହଁ ବୋଲି ଯଦି ଲାଗୁଛି, ତାହେଲେ ସେ କାମ ପାଇଁ ମାଙ୍କୁ ବାରମ୍ବାର ପ୍ରାର୍ଥନା କରିବା ଦରକାର। କିନ୍ତୁ ଜାଣି ରଖନ୍ତୁ, ବହୁ ଜନ୍ମର ବହୁ ଯୁଗର ଯୋଉ ଦୁର୍ବଳତା ଗୁଡ଼ା ଆମ ଚେତନା ଭିତରେ ଅଛି, ପ୍ରାଣିକ ଦୁର୍ବଳତା ମୁଖ୍ୟତଃ ଯାହା ଯାହା ଅଛି, ତାକୁ ଅତିକ୍ରମ କରିବା ପାଇଁ ଟିକେ ସମୟ ଲାଗିପାରେ। ମାଙ୍କୁ ପ୍ରାର୍ଥନା ଦରକାର, ମାଙ୍କୁ ବିଶ୍ୱାସ ଦରକାର ଏବଂ ଲାଗି ରହିବା ଦରକାର। ଅଧ୍ୟବସାୟ ବୋଲି କହୁଛନ୍ତି, ନିଷ୍ଠାପରତା ଏବଂ ଅଧ୍ୟବସାୟ ଉପରେ ମା ବହୁତ ଗୁରୁତ୍ୱ ଦେଇଛନ୍ତି ଭାଇ ଭଉଣୀମାନେ।
ନିଷ୍ଠାପରତା ଅର୍ଥ ହଉଛି ଆମର ବାକ୍ୟରେ କର୍ମରେ କଥାଟାକୁ ସ୍ପଷ୍ଟ ଥିବା ଦରକାର, ଦ୍ୱିମୁଖିଆ ହବନି, ଦୁଇ ଭାଗିଆ ହବନି। ଏବଂ ଅଧ୍ୟବସାୟ ଅର୍ଥ ହଉଛି ତାକୁ ହାସଲ ନ କରିବା ପର୍ଯ୍ୟନ୍ତ ଆପଣ କେବେ ବସି ପଡ଼ିବେନି, କେବେ ଭାଙ୍ଗି ପଡ଼ିବେନି, କେବେ ନିରାଶ ହେବେନି। ଆପଣ ତା ପଛରେ ତାକୁ ବିଜୟ ହାସଲ କରିବା ପର୍ଯ୍ୟନ୍ତ ତା ସହିତ ଲାଗି ରହୁଥିବେ। ତେଣୁ ଏ ଦିଗରୁ ଆମକୁ ଅଧିକରୁ ଅଧିକ ଚେଷ୍ଟା କରିବାକୁ ପଡ଼ିବ ଏବଂ ସର୍ବୋପରି ଆମର ଏ ଉଦ୍ୟମରେ ମା ଆମ ସାଙ୍ଗରେ ଅଛନ୍ତି, ମା ଆମକୁ ସାହାଯ୍ୟ କରିବେ, ମା ବାଟ ବତେଇବେ। ଆଉ ଗୋଟେ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ହଉଛି, ଆଧ୍ୟାତ୍ମିକ ବହି ପଢିଲା ବେଳକୁ ମତେ କାହିଁକି ନିଦ ମାଡୁଛି? ଏଇଟା ଦି ତିନିଟା ରିଜନ ଅଛି। ପ୍ରଥମ ରିଜନ ହୁଏତ ମୁଁ ଟିକେ ପ୍ରପରଲି ରେଷ୍ଟ ନଉନାହିଁ, ରେଷ୍ଟ ନଉନି ବୋଲିକି ଯେକୌଣସି ଟିକେ ରିଲାକ୍ସ ହେଇଗଲା ବେଳକୁ ନିଦ ଆସୁଛି, ଏକ ହେଇପାରେ। ଦ୍ୱିତୀୟ, ଯଦି ସ୍ପେସିଫିକଲି ଆପଣଙ୍କୁ ଆଧ୍ୟାତ୍ମିକ ବହି ପଢିଲେ ହିଁ ନିଦ ଆସୁଛି, ଆଧ୍ୟାତ୍ମିକ ବହି ଉପରେ ତ ନିଦ କଥା ମା କହିନାହାନ୍ତି, ମା ଧ୍ୟାନରେ ନିଦ କଥା କହିଛନ୍ତି। ଯେତେବେଳେ ଗୋଟେ ବ୍ୟକ୍ତି ଟିକେ ନୀରବରେ ବସେ, ଧ୍ୟାନରେ ବସେ, ମା କହୁଛନ୍ତି ଧ୍ୟାନ କଲା ଯୋଉ ନୀରବତାର ବାତାବରଣଟି, ନୀରବତାର ଚେତନା ଯେତେବେଳେ ଓହ୍ଲେଇ ଆସେ, ସେ ବ୍ୟକ୍ତି ଅନୁଭବ କରେ ଯୋଉ କୋମଳତା, ଯୋଉ ଶାନ୍ତ, ସେ ଯୋଉ ଭାବଟା ଚେତନାକୁ ଅନୁଭବ କରେ, ନୀରବତାର ଚେତନାକୁ, ସେ ସମୟରେ ତାକୁ ନିଦ ହେଇଯାଏ ସ୍ୱାଭାବିକ। କିନ୍ତୁ ଏଇ ନିଦ ତାକୁ ଅତିକ୍ରମ କରିବାକୁ ପଡିବ। ଯଦି କେବଳ ଆଧ୍ୟାତ୍ମିକ ବହି ପଢିଲେ ଯଦି ଆପଣଙ୍କୁ ନିଦ ଆସୁଛି, ମେ ବି ଏଇଟା ମାଙ୍କର ସେ ବହି ଭିତରେ ଯୋଉ ମାଙ୍କ ଶକ୍ତି ଚେତନା ଅଛି, ମାଙ୍କର ସ୍ପର୍ଶ ଅଛି, ସେ ସ୍ପର୍ଶରେ ମୋର ଯୋଉ ପ୍ରାଣ ମନ ଗୁଡାକ ଶାନ୍ତ ହେବା ଆରମ୍ଭ କରୁଛି, ସେଇ ଶାନ୍ତ ଭିତରେ ହିଁ ବୋଧେ ଶରୀର ଭାବି ନଉଛି ଯେ ବର୍ତ୍ତମାନ ବିଶ୍ରାମର ସମୟ, କାରଣ ମନ ଶାନ୍ତ ହେଇଗଲାଣି, ପ୍ରାଣ ଶାନ୍ତ ହେଇଗଲାଣି, ଏବଂ ସେ ଚେତନାର ଯୋଉ କୋମଳତା ଏବଂ ସ୍ପର୍ଶରେ ହୁଏତ ନିଦ ହେଇଯାଇପାରେ। ନିଦ ହେବାଟା ଭୁଲ ନୁହଁ, କିନ୍ତୁ ନିଦକୁ ଅତିକ୍ରମ କରିକି ଯିବାକୁ ପଡିବ, ନିଦକୁ ଅତିକ୍ରମ କରି ଯିବାକୁ ପଡିବ ଏବଂ ନିଜ ଶରୀରକୁ ଅଭ୍ୟାସ କରିବାକୁ ପଡିବ ଆଉ ଟିକେ ସେ ନିଦକୁ ଅତିକ୍ରମ କରି ଆଗକୁ ଯିବା ପାଇଁ। ନିଦ ମାଧ୍ୟମ ଦେଇକି ଆଳସ୍ୟ ପ୍ରବେଶ ନ କରେ, ନିଦ ମାଧ୍ୟମ ଦେଇକି ଯେମିତି ତାମସିକତା ପ୍ରବେଶ ନ କରେ, ତା ପାଇଁ ସଚେତନ ରହିବା। ଏବଂ ଏଇଟା ବି ଧୀରେ ଧୀରେ ଶରୀରର ସାମର୍ଥ୍ୟ ବୃଦ୍ଧିର ଗୋଟେ କ୍ରିୟା। ଶରୀରକୁ ଅଭ୍ୟାସ କରିବାକୁ ପଡିବ ଏବଂ ଶରୀରକୁ ଅଭ୍ୟାସ କରିବା ପାଇଁ ମା କହିଛନ୍ତି ଯେମିତି ଛୋଟ ଛୁଆକୁ ଯେମିତି ବୁଝାଯାଏ ସେମିତି କରିବେ, ବାଧ୍ୟ କରିବେନି, ନହେଲେ ଶରୀର ଭିତରେ କ୍ରାକ୍ ସବୁ ଆସିପାରେ। ସେ ବହୁତ ଜଡ଼ ହେଇକି ଅଛି, ବହୁତ ରିଜିଡ ହେଇକି ଅଛି। ଶରୀରକୁ ଧୀରେ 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 ଆମକୁ ବୁଝେଇବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ ଏବଂ ସେ ବାଟ ଦେଇକି ଯିବେ। ଏବଂ ମାଙ୍କୁ ପ୍ରାର୍ଥନା କରନ୍ତୁ ଯେ ଅଧିକରୁ ଅଧିକ ସାମର୍ଥ୍ୟ ଦିଅନ୍ତୁ। ଏବଂ ଆଉ ଗୋଟେ କଥା ବି ଶ୍ରୀଅରବିନ୍ଦ ଲେଖିଛନ୍ତି, ଯେତେବେଳେ ଆମେ କିଛି ବହି ପଢୁ, ମୁଖ୍ୟତଃ ଶ୍ରୀ ଅରବିନ୍ଦଙ୍କ ବହି ଯେତେବେଳେ ପଢୁ, ସେତେବେଳେ ସେଟା ଅବୁଝା ହେଇଯାଏ, ବୁଝି ହୁଏନି। ଯେତେବେଳେ ବୁଝି ନହେଲେ ଟିକେ ଭିତରେ ଯେତେବେଳେ ମସ୍ତିଷ୍କ ତାକୁ ଗ୍ରହଣ କରିପାରେନି, ବ୍ରେନ୍ ଷ୍ଟର୍ମିଂ ଲେଖିଛନ୍ତି, ବ୍ରେନ୍ଟା ଯେତେବେଳେ ଟିକେ ଟଣା ଓଟରା ହୁଏ ଭିତରେ, ସେଇଠି ଆମେ ହାଲିଆ ହେଇଯାଉ। ଆମେ କହୁନେ ମୁଁ ସକାଳୁ କିଛି କାମ କରିନି ଭାଇ, ଆରାମରେ ଥିଲି, ଫ୍ରି ଥିଲି, ହଉନି। ମା ସେଦିନ ବହି ପଢିଲେ ଯଦି ମନଟା ବୁଝିପାରିବନି, ଯଦି ବୁଝିବାକୁ ଆପଣ ଚେଷ୍ଟା କରୁଥିବେ ବୁଝିପାରିବେନି, ତାହେଲେ ଆପଣ ହାଲିଆ ହେଇଯାଇପାରନ୍ତି। ତେଣୁ ପ୍ରାଥମିକ ସ୍ତରରେ ମାଙ୍କ ବହିକୁ ବୁଝିବାକୁ ଚେଷ୍ଟା ନ କରିକି ମାଙ୍କ ପ୍ରାର୍ଥନା କରିକି ପଢିଯିବା ଦରକାର। ଏବଂ ମାଙ୍କ ବହିକୁ ପଢିବା ପାଇଁ ତ ଶ୍ରୀଅରବିନ୍ଦଙ୍କ ବହିକୁ ପଢିବା ପାଇଁ ମା ଗୋଟେ ବଢିଆ ଉଦାହରଣ ଦେଇଛନ୍ତି। ବହି ପଢାରେ ଦିଟା ତାର ବେନିଫିଟ ଅଛି। ଗୋଟେ ବେନିଫିଟ ହେଉଛି ତା ଅଣ୍ଡରଷ୍ଟାଣ୍ଡିଂ ବଢିବ, ମା ସେ ଯୋଗ ଦର୍ଶନକୁ ବୁଝିବେ। ଦ୍ୱିତୀୟ ବେନିଫିଟ ହେଉଛି ସେ ଶବ୍ଦ ପଛରେ ଯୋଉ ଚେତନା ଅଛି, ସେ ଚେତନା ଗ୍ରହଣ କରିକି ଆପଣଙ୍କର ନିଜ ଚେତନା ବୃଦ୍ଧି ହବ। ଯଦି ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢୁଛନ୍ତି ଆପଣ ପଢି ଚାଲନ୍ତୁ, ଡିସ୍କସନ କରନ୍ତୁ, ବିଚାର କରନ୍ତୁ, ଆଲୋଚନା କରନ୍ତୁ। ଯଦି ସାଧନା ପାଇଁ ପଢୁଛନ୍ତି, ସାଧନା ଚେତନାଟା ପ୍ରକୃତରେ ଡିସ୍କସନରେ ଆସେନି, ଡିସ୍କସନରେ ଅଣ୍ଡରଷ୍ଟାଣ୍ଡିଂ ବଢେ, କିନ୍ତୁ କନସେନ୍ଟ୍ରେସନରେ କନସିୟସନେସ୍ ବଢେ। ଏଇଟାକୁ ଭଲ ବୁଝିବା ଦରକାର। ଡିସ୍କସନରେ ଅଣ୍ଡରଷ୍ଟାଣ୍ଡିଂ ବଢିବ। ଆପଣ ପଢିଲେ, ଆପଣ ବୁଝିବାକୁ ଚେଷ୍ଟା କଲେ, ଡିକ୍ସନାରୀ ଧରିଲେ, ଶବ୍ଦ ଅର୍ଥ ବାହାର କଲେ, ପାଠଚକ୍ରରେ ତାକୁ ଆଲୋଚନା କଲେ, ଆଉ ଟିକେ ଅଭିଜ୍ଞ ଭାଇ ପାଖକୁ ପଚାରିଲେ, ପୁଣି ତାକୁ ବିଭିନ୍ନ ଦିଗରୁ ବିଚାର କରି ଆରମ୍ଭ କଲେ, ଠିକ ଅଛି, this for understanding. Understanding ରହିବା ଦରକାର, ନହେଲେ କ୍ଲାରିଟି ଆସିବନି, it's okay. କିନ୍ତୁ ଯଦି ଆପଣ ସେ ଶବ୍ଦ ପଛରେ ଥିବା ଚେତନାକୁ ଆପଣ ଅନ୍ୱେଷଣ କରିଛନ୍ତି, ତାହେଲେ ଡିସ୍କସନରେ ସେ ଚେତନା ପାଇବେ ନାହିଁ, ସେ ଗୋଳେଇ ହେଇଯିବ, ସେ ଡାଇଭର୍ଟ ହେଇଯିବ। ଆପଣ କନସେନ୍ଟ୍ରେଟ କରିବାକୁ ପଡିବ। ମା ଲେଖୁଛନ୍ତି ଗୋଟେ ବା ଦିଟା ବାକ୍ୟ, ଅଳ୍ପ ବାକ୍ୟ ପଢିବେ, ଏକାଗ୍ର ହେବେ, ମାଙ୍କୁ ପ୍ରାର୍ଥନା କରିବେ ଯେ ମା ଶ୍ରୀ ଅରବିନ୍ଦ, ମୁଁ ବର୍ତ୍ତମାନ ଯୋଉ ଅଂଶଟି ପଢିବାକୁ ଯାଉଛି ସେ ଅଂଶ ଭିତରେ ଥିବା ସେଇ ଚେତନା ଓ ସେ ଶକ୍ତିକୁ ଗ୍ରହଣ କରିବାକୁ ମତେ ଶକ୍ତି ଓ ସାମର୍ଥ୍ୟ ଦେ। ମା ସ୍ପଷ୍ଟ ଲେଖିଛନ୍ତି ଆପଣ ବହି କେମିତି ପଢିବେ। ଏବଂ ପଢି ସାରି ଧ୍ୟାନ କରିସାରିଲା ପରେ ପୁଣି ଏକାଗ୍ର ଆଉ ଗୋଟେ ପାରା ପଢିବେ ଏବଂ ଅଧ୍ୟୟନ ସରିଲା ପରେ ପୁଣି ମାଙ୍କୁ କହିବେ ଯୋଉ ଯେତିକି ମୁଁ ଆଜି ଅଧ୍ୟୟନ କରିଛି ସେତିକି ବୁଝିବାକୁ ଏବଂ ଜୀବନରେ ପ୍ରୟୋଗ କରିବା ପାଇଁ ମତେ ଶକ୍ତି ସାମର୍ଥ୍ୟ ଦେ, ଏଇ ଦିଗରେ ମତେ କରିବାକୁ ପଡିବ। ତେଣୁ ଆଧ୍ୟାତ୍ମିକ ପୁସ୍ତକ ପଢ଼ାଟା କେବଳ ଗୋଟେ ପଠନ ନ ହଉ, କେବଳ ଗୋଟେ ସମୟ ବିନୋଦନ ନ ହଉ। ମୁଁ ତ ଏବେ ବହୁତ ସମୟରେ କହେ ଯେ ବର୍ତ୍ତମାନ ଏ ଯୋଉ କରୋନା ଭାଇରସ ପାଇଁ ଲକଡାଉନରେ ଅଛନ୍ତି, ସମୟ ଅଛି, ସମୟଟାକୁ ସବୁଠୁ ବେଷ୍ଟ ଉପଯୋଗ ହଉଛି ମାଙ୍କ ପୁସ୍ତକ ପଢନ୍ତୁ, ମାଙ୍କ ବହି ପଢନ୍ତୁ। ମାଙ୍କର ବହୁତ ବହି ଅଛି ଭାଇ ଭଉଣୀ ମାନେ, ଜୀବନ ସରିଯିବ ବହି ସରିବନି, ଦର୍ଶନ ସରିବନି, ବୁଝିବା ତ ଅଲଗା କଥା, ଖାଲି ପଢି ଚାଲିଲେ ବି ବହି ସରିବନି, ସେତେ ବହି ଅଛି। ତାର ଉପଯୋଗ କରନ୍ତୁ ଏବଂ ପ୍ରଥମ ପ୍ରଥମ ବୁଝିବାକୁ ଚେଷ୍ଟା ନ କରିକି ପଢନ୍ତୁ। ଯେତିକି ପଢି ପଢି ଯାଉଥିବେ, ମୋ ମସ୍ତିଷ୍କ ଭିତରେ ବୁଝିବାର ସେ କୋଷ ଗୁଡାକ ତିଆରି ହେଇଯିବ ବୋଲି ମା ଲେଖିଛନ୍ତି, ଏବଂ ଯୋଉଦିନ କୋଷ ଗୁଡାକ ତିଆରି ହେବ ତାପରେ ତାର ବୁଝିବାର ଦିଗ ଆସିବ। କିନ୍ତୁ ନିଦ ଆସିବାଟା ଅସ୍ୱାଭାବିକ ନୁହଁ, ବ୍ୟସ୍ତ ହେବେ ନାହିଁ, ଶୋଇ ପଡୁଛି ବୋଲିକି ବିରକ୍ତ ହେବେ ନାହିଁ। ଧୀରେ ଧୀରେ ସେ ନିଦକୁ ଅତିକ୍ରମ କରିକି ମତେ ଆଗକୁ ଯିବାକୁ ପଡିବ। 6 ନମ୍ବର।
ଭାଇ ବ୍ରଜ ଭାଇ।
ଆଜ୍ଞା ଭାଇ।
ବ୍ରଜ ଭାଇ, ସେ ଘନଶ୍ୟାମ ଭାଇ ଗୋଟେ କଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏବେ ସେ ପଚାରିବେ ବୋଲି ନା ପରେ କରିବା?
କୁହନ୍ତୁ, ଆଉ ଦିଟା ପ୍ରଶ୍ନ ଅଛି।
ହଁ, ମୁଁ ତାଙ୍କର ଅନମ୍ୟୁଟ କରିଦଉଛି, ସେ ପଚାରିବେ ହେଲା।
ଆଜ୍ଞା ଆଜ୍ଞା।
ହଁ, ମୁଁ ଅନମ୍ୟୁଟ କରୁଛି ତାଙ୍କର। ହଁ, ଘନଶ୍ୟାମ ଭାଇ, ଆପଣ ପ୍ରଶ୍ନ ପଚାରନ୍ତୁ ବର୍ତ୍ତମାନ।
ହଁ ଭାଇ, ବନ୍ଦେ ମାତରମ୍।
କୁହନ୍ତୁ।
ହଁ ଭାଇ, ଏଇ ମା ବହିର ତୃତୀୟ ଅଧ୍ୟାୟର ଗୋଟିଏ ଧାଡ଼ି ଟିକେ ବୁଝି ହଉନି। ହଁ, ସେଇ ସେଣ୍ଟେନ୍ସଟା ହଉଛି, କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାଯାଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ। ଏଇଠି ଯୋଉ ଯେଉଁମାନଙ୍କୁ ଲେଖା ହେଇଛି, ଏଇଟା ଟିକେ ବୁଝି ହଉନି।
ନାଇଁ ଭାଇ, ଏଇଟା ଟିକେ ବୁଝିବା ପାଇଁ ଗୋଟେ ସହଜ ଦେଖନ୍ତୁ। ଯୋଉମାନଙ୍କୁ ମାଙ୍କ ପାଖରେ ଯୋଉମାନେ ଆସିଛନ୍ତି, ପ୍ରଥମ କୁହନ୍ତୁ ଯେ ପୃଥିବୀରେ ଯୋଉମାନେ ଅଛନ୍ତି ବା ମାଙ୍କ ପାଖକୁ ଯୋଉ ଆସିଛନ୍ତି, ଦିଟା କ୍ୟାଟାଗୋରୀ ସବୁ ଥାନ୍ତି। ଗୋଟେ କ୍ୟାଟାଗୋରୀ ହଉଛି ଯୋଉମାନଙ୍କୁ ଗ୍ରହଣ କରାହେଇଛି, ମାନେ ଦି ପ୍ରକାର ଲୋକ ଥାନ୍ତି ଯାହାକୁ ଅଧିକାର ଦିଆହେଇଛି ଆମେ କହୁଛୁ। ତେଣୁ ଦଳକୁ ମା ନିଜେ ସାଙ୍ଗରେ ନେଇକି ଆସିଥାନ୍ତି, ଭଗବାନ ନେଇକି ଆସିଥାନ୍ତି, ଏବଂ କିଛିକୁ ମା ଏଇ ଜାଗାରେ କର୍ମ ପାଇଁ ଗ୍ରହଣ କରନ୍ତି। ଦିଟା କ୍ୟାଟାଗୋରୀ ଲୋକ ଥାନ୍ତି। ଏବଂ ଯେଉଁମାନଙ୍କୁ ଭଗବାନ ଅଧିକାର ଦେଇଛନ୍ତି ବା ସାଙ୍ଗରେ ନେଇକି ଆସିଛନ୍ତି, ତାଙ୍କର ବିକଳ୍ପ ନାହିଁ, ସେମାନେ କାମ କରିବେ। ପଣ୍ଡିଚେରୀ ଆଶ୍ରମରେ ମା ସାଙ୍ଗରେ ଯେଉଁମାନେ ଥିଲେ, ନଳିନ୍ଦା କହନ୍ତୁ, ପ୍ରଣଦା କହନ୍ତୁ, ଯୋଉମାନେ ବିଶେଷ ବିଶେଷ ସାଧକ ମାନେ, ସେମାନଙ୍କର ବିକଳ୍ପ ନାହିଁ, ଆଉ ସେମାନେ ମନା କରିପାରିବେନି। ଏବଂ ଏଇ ଜାଗାକୁ ଆସିଲା ପରେ ମା ଯେଉଁମାନଙ୍କୁ ଗ୍ରହଣ କଲେ, ସେମାନଙ୍କ ଭିତରେ ଆପଣ ଭଗବାନଙ୍କୁ ସ୍ୱୀକାର କରିପାରନ୍ତି, ଭଗବାନଙ୍କୁ ଅସ୍ୱୀକାର କରିପାରନ୍ତି। ଏବଂ ଏଇ ଜାଗାରେ ଯୋଉମାନେ ଭଗବାନ କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ଏଠି ହୋଲ ୱାର୍ଲଡର ହବ, ଏଠି ଭଗବାନଙ୍କ ସିଲେକ୍ସନ କିଛି କଥା କୁହାନି। ଯୋଉମାନେ ମା ଶ୍ରୀଙ୍କ ସିମ୍ବଲ ପିନ୍ଧିଛନ୍ତି, ଯୋଉମାନେ ମାଙ୍କ ପାଠଚକ୍ର କରିଛନ୍ତି, ମୁଁ ସେ କଥା କହୁନି। ଯୋଉମାନେ ବି ସତ୍ୟକୁ ନେଇକି ବଞ୍ଚିବାକୁ ଚେଷ୍ଟା କରିଛନ୍ତି, ଅଧିକାର ପାଇଛନ୍ତି, ଯୋଉମାନେ ଅଧିକାର ତ ଅଧିକାରୀ ତ ଛାଡ଼ନ୍ତୁ, ଯେମିତି ଆମେ କହନ୍ତୁ, ଆମେ ଯେମିତି ବିଡିଓ କହୁ, ବ୍ଲକ ଡେଭଲପମେଣ୍ଟ ଅଫିସର, ବ୍ଲକ ଉନ୍ନୟନ ଅଧିକାରୀ, ଅଧିକାରୀର ଦାୟିତ୍ୱ ହଉଛି is responsible, ଆକାଉଣ୍ଟେବୁଲ। ସେ ବ୍ଲକର ସବୁ କଥା ପାଇଁ ଆକାଉଣ୍ଟେବୁଲ ତାର ଅଛି। ସେ ନିଜ ଦାୟିତ୍ୱରୁ ମୁକ୍ତ ହୋଇ କୁଆଡ଼େ ଯାଇପାରିବନି। ସେ କମ୍ପଲସନ, ଅଧିକାର ପାଇଥିବା ଲୋକ କମ୍ପଲସନ, ତାକୁ ଅଧିକାର ଦିଆହେଇଛି, ମା ନେଇକି ଆଇଛନ୍ତି। କିନ୍ତୁ ଯୋଉମାନଙ୍କୁ ଗ୍ରହଣ କରାହେଇଛି, ସେମାନେ ଆସିପାରନ୍ତି, ଯାଇପାରନ୍ତି, ସ୍ୱୀକାର କରିପାରନ୍ତି, ଅସ୍ୱୀକାର କରିପାରନ୍ତି, କାମ କରିପାରନ୍ତି, ନ କରିପାରନ୍ତି। ଏ ଯୋଉ ଦିଟା କ୍ୟାଟାଗୋରୀ ଲୋକ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଆମକୁ ସେଇ ଭଗବତ ସିଦ୍ଧିଟା ଚାହିଁବାର ଅଛି। ଖାଲି ଯେଉଁମାନେ ମାଙ୍କୁ ଭଲ ପାଆନ୍ତି ତାଙ୍କ ପାଇଁ ନୁହଁ, ମାଙ୍କୁ ଭଲ ନ ପାଇବା ଲୋକଙ୍କ ପାଇଁ ବି ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡିବ। ଏଇ ଗ୍ରାଉଣ୍ଡରୁ ତାକୁ ବର୍ଣ୍ଣନା କରାହେଇଛି। ହେଲା ଭାଇ?
ହଉ।
କମଲ ଭାଇ, ଆଉ ଦିଟା ପ୍ରଶ୍ନ।
ହଁ, ଠିକ ଅଛି, ଆପଣ ସାରନ୍ତୁ ସାରନ୍ତୁ।
ଆଉ ଅଳ୍ପ ଅଛି, ସାରିଦେଉଛି।
ହଁ, ଆପଣଙ୍କ ପାଖକୁ ଯାହା ପ୍ରଶ୍ନ ଅଛି କୁହନ୍ତୁ।
ଆଉ ଗୋଟେ ପ୍ରଶ୍ନ ଥିଲା, ମୁଁ ସର୍ଟ ସାରିଦେଉଛି। ମାନବୀୟ ଏକତା କଣ? ମାନବୀୟ ଏକତା ପ୍ରତିଷ୍ଠା ଦିଗରେ ଆମର ଭୂମିକା କଣ ହେବା ଉଚିତ? ଏ ଉପରେ ଭାଇ, ମାନବୀୟ ଏକତା ଉପରେ ଶ୍ରୀ ଅରବିନ୍ଦଙ୍କ ପୁରା ଗୋଟେ ଗ୍ରନ୍ଥ ଅଛି, ସେଟା 800 କି 900 ପୃଷ୍ଠା। ଏ ଉପରେ ମୁଁ ଖାଲି ଚୁମ୍ବକରେ ଗୋଟେ କଥା କହିବି, ଯାହା ତାର ଜିଷ୍ଟଟା। ସେ କହୁଛନ୍ତି ମାନବୀୟ ଏକତାଟା ଆମର ଶରୀର ଅଲଗା ଅଲଗା, ପ୍ରାଣ ଅଲଗା ଅଲଗା, ମନ ଅଲଗା ଅଲଗା, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଆତ୍ମା ହଉଛି ଏକ ବୋଲି ଲେଖା ହଉଛି। ଯୋଉଦିନ ମଣିଷ ଆତ୍ମାରେ ବାସ କରିବ, ସେଦିନ ମାନବୀୟ ଏକତା ଆସିବ। ମା ଗୋଟେ ଜାଗା ଉଦାହରଣ ଦଉଛନ୍ତି। ମା ପରେ ଟଲଷ୍ଟୟର ପୁଅକୁ ଭେଟିଥିଲେ, ସେ ଗୋଟେ ବିଶ୍ୱ ଏକତା ପାଇଁ ବୁଲୁଥିଲେ। ଯୋଉ ବିଶ୍ୱ ଏକତା ପାଇଁ ସେ ବି ପ୍ରଚାର କରିଥିଲେ। ତାଙ୍କୁ ମା ପଚାରିଲେ, ତମେ ବିଶ୍ୱ ଏକତା କେମିତି କରିବ? ସେ କହିଲେ, ସମସ୍ତଙ୍କ ପୋଷାକ ସମାନ କରିଦେବା, ସମସ୍ତଙ୍କ ବେଶଭୂଷା ସମାନ କରିଦେବା, ସମସ୍ତଙ୍କ ଖାଦ୍ୟ ସମାନ କରିଦେବା, ସମସ୍ତଙ୍କର ଭାଷା ସମାନ କରିଦେବା, ବିଶ୍ୱରେ ଏକତା ଆସିଯିବ। ମା କହିଲେ, କେତେ ପିଲାଲିଆ ଭଳିଆ କଥା କୁହାହଉଛି। ବାହାରର ସବୁ ସମାନ କରିଦେଲେ ଏକତା ଆସୁନାହିଁ।
ଚେତନା ଏକ ନ ହେବା ପର୍ଯ୍ୟନ୍ତ ଏକତ୍ୱ ଆସିବନି। ଏବଂ ମା ଶ୍ରୀଅରବିନ୍ଦ ଯୋଉ ନୂଆ ଚେତନା କଥା କହୁଛନ୍ତି, ପ୍ରତ୍ୟେକ ମଣିଷ ସେ ନୂଆ ଚେତନାକୁ ଉତ୍ତିଷ୍ଠ ହେଲା ପରେ ହିଁ ବିଶ୍ୱ ଏକତା ଆସିବ। କିନ୍ତୁ ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଏଠି ଏକତା କଥା ଉଠୁନି, ଏଠି ସମ୍ପର୍କ କଥା ଉଠୁଛି। ଏବଂ ଆପଣ ଯଦି ନିଜ ଜୀବନକୁ ଭଲ କି ଦେଖିବେ ଭାଇ ଭଉଣୀମାନେ, ଆମ ପାଖରେ ସବୁ ବଢି ବଢି ଯାଉଛି, ସମ୍ପର୍କ କଟି କଟି ଯାଉଛି। ଆମର ସମ୍ପର୍କ ପ୍ରପର ରହୁନି। କର୍ମର ନାଁରେ ସମ୍ପର୍କକୁ ଭାଙ୍ଗି ଦଉଛୁ, ସାଧନା ନାଁରେ ସମ୍ପର୍କକୁ ଭାଙ୍ଗି ଦଉଛୁ, କାମ ନାଁରେ ସମ୍ପର୍କ ଭାଙ୍ଗି ଦଉଛୁ। ଗୋଟେ ଜାଗାରେ ଆମେ 5-7 ଜଣ ସାଧନା କରିବାକୁ ଅଛୁ, ଯଦି ଆପଣ ସତରେ କୁହାଯିବ, ନିଜକୁ ନିଜେ ପ୍ରଶ୍ନ ପଚାରିବେ, ଆମେ 7 ଜଣ ମାଙ୍କ ପାଇଁ ଅଛୁ, ଆମ 5-7 ଜଣ ଭିତରେ ସମ୍ପର୍କ ଠିକ ଅଛି, ଆମର ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ସଦିଚ୍ଛା ଭଲ ଅଛି, ଆମର ପ୍ରାର୍ଥନା ଠିକ ଅଛି, ଆମେ ବା ଗୋଟେ ମନ ଗୋଟେ ପ୍ରାଣ ହେଇକି ବଞ୍ଚିବା ପାଇଁ ଆସିଥିଲୁ। ଏଠି ମାନବୀୟ ଏକତା ଏଟା ଉଠୁନି। ମାନବୀୟ ଏକତାର ବହୁତ ଉର୍ଦ୍ଧ୍ୱ କଥା ଆପଣ କହିଛନ୍ତି। ମାନବୀୟ ସମ୍ପର୍କ ଦିଗରୁ ଦେଖିଲେ ବି ଆମ ପାଖରେ ବର୍ତ୍ତମାନ ଅର୍ଥ ବଢୁଛି, ସମ୍ମାନ ବଢୁଛି, ପଦ ବଢୁଛି, ପଦବୀ ବଢୁଛି, କିନ୍ତୁ ସମ୍ପର୍କ କମି ଯାଉଛି। ତେଣୁ କହୁଛନ୍ତି ଧୀରେ ଧୀରେ ସମ୍ପର୍କକୁ ପ୍ରେମମୟ ସ୍ନେହମୟ କରିବାକୁ ପଡିବ, ଅନ୍ୟକୁ ଭଲ ପାଇବାକୁ ପଡିବ। ଏପରିକି ମା କହୁଛନ୍ତି ଯେତେବେଳେ ତମେ ନିସ୍ୱାର୍ଥପର ହେବାକୁ ଚେଷ୍ଟା କରୁଛ, ନିଜର କିଛି ବେନିଫିଟ ନଥିବା ଗୋଟେ କର୍ମ କରିବ, ଏବଂ ଅହଂଶୂନ୍ୟ କର୍ମ ସେ କହୁଛନ୍ତି ଯୋଉ ଜାଗାରେ ତମର ମାନ ସମ୍ମାନ ବି ଖୋଜିବ ନାହିଁ, ସେମିତି କର୍ମ କରିବା ହଉଛି ନିରହଙ୍କାର କର୍ମ କରିବା। ମନେକର ଜଣେ ତମର ଶତ୍ରୁକୁ ବି ସାହାଯ୍ୟ କରି ଆରମ୍ଭ କରି, ଯୋଉ ଦିନ ଶତ୍ରୁ ଭିତରେ ଭଗବାନଙ୍କ ଦର୍ଶନ କରିବ, ଯିଏ ତମକୁ ବିରୋଧ କରି ତାକୁ ଭଲ ପାଇବ, ଏବଂ ଯେତେବେଳେ ତମର ସବୁଠୁ ଯିଏ ତମକୁ ଅପୋଜ କରୁଛି, ତମକୁ ବିଭିନ୍ନ ପ୍ରକାର ଖରାପ କଥା କହୁଛି, ତାକୁ ହୁଏତ ବାହାରେ ତମେ ହସି ନ ପାର ତାକୁ ଦେଖିଲେ, କିନ୍ତୁ ତା ଭିତରେ ତା ପାଇଁ ପ୍ରାର୍ଥନା କରି ସଦିଚ୍ଛାର ଗୋଟେ ଭାବ ଯଦି ପ୍ରେରଣା କରିପାରିବା, ସେ ସମୟରେ ଗୋଟେ ବିଚିତ୍ର ସଦ୍ଭାବନା ସୃଷ୍ଟି ହବ। ଏବଂ ସେଟା କୁହାଯାଏ goodwill for all, goodwill from all. ଏଇଟା ହଉଛି ବେସିସ୍ ଅଫ ହାରମୋନି। ଗୋଟେ ସଙ୍ଗତି ଆସୁ, ତାପରେ ଗୋଟେ ମାନବୀୟ ଏକତା ଆସିବ। ବହୁତ ବଡ କଥା ମାନବୀୟ ଏକତା। ମାନବୀୟ ଏକତା ଚୈତ୍ୟ ଚେତନାରେ, ଆତ୍ମଚେତନାରେ ବାସ କଲେ ସମଗ୍ର ପୃଥିବୀର ମାନବୀୟ ଏକତା ଆସିବ। ଆମେ ବର୍ତ୍ତମାନ ଯୋଉମାନେ ଗୋଟେ ଛୋଟିଆ ଛୋଟିଆ ଗୋଷ୍ଠୀ ହେଇଛୁ, ମାନେ ଗୋଟେ ପାଠଚକ୍ରରେ ଅଛୁ, ଗୋଟେ ସ୍କୁଲରେ ଅଛୁ, ଗୋଟେ ପରିବାରରେ ଅଛୁ, ଗୋଟେ ପରିବାରର 7 ଜଣ ଅଛୁ, 7 ଜଣ ପରସ୍ପରକୁ ଭଲ ପାଇବା ଶିଖିବା ନା ଶିଖିବା ନାହିଁ? ମୋର ପଡୋଶୀ ଲୋକ ମତେ ଭଲ ଲାଗୁଛି, ମୋର ପୁଅ ମତେ ଭଲ ଲାଗୁନି। ସେ ଗାଁର ବନ୍ଧୁ ମତେ ଭଲ ଲାଗୁଛନ୍ତି, ମୋର ନିଜ ସ୍ତ୍ରୀ ଭଲ ଲାଗୁନାହାନ୍ତି। ଆମର ନିଜର ଯାହା ଭେରି କ୍ଲୋଜର ଟୁ ଅସ୍, ଯୋଉମାନେ ମୋ ନିଜ ପରିବାରର ଲୋକମାନଙ୍କ ସହିତ ମୋ ସମ୍ପର୍କ କଟି କଟି ଯାଉଛି, ମୋର ନିଜ ରୁଟ୍ କଟି ଯାଉଛି, ମୋର ଡାଳ ବଢି ବଢି ଯାଉଛି, ତେଣୁ ମୁଁ ଅସ୍ଥିର ହେଇଯାଉଛି। ମତେ ମୋ ଜୀବନକୁ ଗୋଟେ ସୁନ୍ଦର ଜୀବନ ତିଆରି କରିବା ଅଛି। ଆପଣ ଏଇଠି ହୁଏତ ବହୁତ ଲୋକ ବହୁତ ପ୍ରକାର ରିଜନ ଦେଖେଇବେ କାହିଁକି ସେମାନେ ନିଜ ପରିବାରକୁ ମେଣ୍ଟେନ କରିପାରୁନାହାନ୍ତି। ମୁଁ ରିଜନ ଶହ ଶହ ଅଛି ଭାଇ ଭଉଣୀ, ମୁଁ ସେଟା କହିବାକୁ ଚାହୁଁନି, କିନ୍ତୁ ମୋର ସଦିଚ୍ଛା, ମୋର ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭେଚ୍ଛା ପାଇଁ କଣ ସତରେ କଣ ଆଉ କାହାର ସହଯୋଗ ଦରକାର? ଆପଣ ନିଜ ଭିତରୁ ପ୍ରାର୍ଥନା କରିକି ନିଜ ପରିବାର, ନିଜ ଚାରିପାଖର ଲୋକ, ନିଜର କଲିଗ୍ସ, ନିଜର ସହକର୍ମୀ, ନିଜର ସହଯାତ୍ରୀ, ଅନୁଷ୍ଠାନର, ସ୍କୁଲର ଆମେ ଯୋଉମାନେ ଭାଇ ବାପା କାମ କରୁଛୁ, ପାଠଚକ୍ର ସମସ୍ତ ଭାଇ ବାପା, ସମସ୍ତଙ୍କ ପାଇଁ ସଦିଚ୍ଛା ଆଉ ଶୁଭେଚ୍ଛା କ୍ରିଏଟ କରିବା, ଇଟ୍ is not a ସାଧନା। ଯଦିଓ ସେମାନେ ମୋତେ ସହଯୋଗ ନ କରିବା ସତ୍ତ୍ୱେ ମୋର ସଦିଚ୍ଛା ଅଛି, ପ୍ରାର୍ଥନା ଅଛି। ମୁଁ କହୁନି ତାଙ୍କ ପାଖରେ ମୁଁ ହାର ମାନି ଯାଉଛି, ତାଙ୍କ ପାଖରେ ମୁଁ ହାରି ଯାଉଛି, ମୁଁ ସେ କଥା କହୁନି। ଗୋଟେ ସାଧନା ଦୃଷ୍ଟିକୋଣରୁ ମୁଁ ଯେତେବେଳେ ତାଙ୍କ ସହିତ ସମ୍ପର୍କ ଦୃଢ କରିବି, ତେଣୁ ମୁଁ କହୁଛି ସମ୍ପର୍କ is first, ମାନବୀୟ ସମ୍ପର୍କ, ସମ୍ପର୍କରେ ଏକ ଆସୁ, ପରସ୍ପର ସଦିଚ୍ଛା ଶୁଭେଚ୍ଛା ରହୁ, ସମ୍ମାନ ଶ୍ରଦ୍ଧା ରହୁ, ଏବଂ ମାଙ୍କ କୃପାରୁ ଯୋଉଦିନ ବ୍ୟକ୍ତି ସମସ୍ତେ ଆତ୍ମଚେତନାରେ ବାସ କରିବେ, ତାପରେ ଏକ ବିଶ୍ୱ ଏକତା ଆସିବ, ମାନବୀୟ ଏକତା ଆସିବ। ଏବଂ ମାନବୀୟ ଏକତା ଦିଗରୁ ଆମର ଭୂମିକା ହଉଛି ନିଜ ଭିତରେ ଥିବା ମନ ପ୍ରାଣ ଶରୀର ଭିତରେ ଯୋଉ ବିଷମତା ଅଛି, ନିଜ ଭିତରେ ଏକତ୍ୱ ପ୍ରତିଷ୍ଠା ଫାଷ୍ଟ। ମା କହୁଛନ୍ତି ମୋର ମନ ପ୍ରାଣ ସହିତ ପଡୁନି, ପ୍ରାଣ ଶରୀର ସହିତ ପଡୁନି, ଏ ତାର ନୁହଁ ସେ ତାର ନୁହଁ, ମୁଁ ତ ମୋ ଭିତରେ ହାରମୋନି କିଛି ରଖିପାରୁନି, ମୁଁ ସଂସାର ତ ହାରମୋନି କେମିତି ରଖିବି? ତେଣୁ ଆରମ୍ଭ ହବ ମାନବୀୟକତା ଭିତରୁ, ମୋ ନିଜ ଭିତରୁ, ମୋ ନିଜ ଚେତନା ଚରିତ୍ର, ମୋର ମନ ପ୍ରାଣ ଶରୀରକୁ ମୁଁ ବୁଝିବି, ତାଙ୍କ ଭିତରେ ସମନ୍ୱୟ ରଖିବି ଏବଂ ସମନ୍ୱୟ ରହିବ। ପ୍ରତ୍ୟେକ ବ୍ୟକ୍ତି ଆତ୍ମା ସହିତ ସମ୍ପର୍କିତ ହେଲେ, ମନ ପ୍ରାଣକୁ ବୁଝିଲେ ଏକତା ଆସିବନି। ଯେମିତି କୁହାଯାଏ, ମନେକର ଆମେ 7 ଜଣ ଲୋକ ଅଛୁ ଗୋଟେ ସ୍କୁଲରେ, ମୁଁ ମୋ ଭିତରେ ଗୋଟେ ପ୍ରେରଣା ଆସିଲା ମୁଁ ମୋ ସ୍କୁଲରେ ହାରମୋନି ରଖିବି। ମୁଁ ଏଇ ଅପା ସହିତ କଥା ହେଲି, ତା ସହିତ ମିଶିଲି, ତା ସହିତ ଖୁସି ହେଲି, ସାଙ୍ଗ ହେଇଗଲି, ମୁଁ ବଡ ଖୁସି ହେଇଗଲି, ଓହୋ ଯାହା ହଉ ଗୋଟେକୁ ମୁଁ ସହିତ ମୁଁ ସାଙ୍ଗ ହେଇଗଲି, ସଙ୍ଗତି ଆସିଗଲା। ଏଥର ମୁଁ ଦ୍ୱିତୀୟ ବ୍ୟକ୍ତି କନଭିନ୍ସ କଲି, ତା ସହିତ କଥା ହେଲି, ତା ସହିତ ମିଶିଲି, ତା ସହିତ କଥା ହେଲି, ମିଶିଲି, ଯୋଉ ଦିନ ସେ ପ୍ରଥମ ସାଙ୍ଗ ବର୍ତ୍ତମାନ ମନ ଦୁଃଖ କରିବା ଆରମ୍ଭ କଲାଣି, ଓହୋ ଏଥର ତା ସହିତ ସେ କଥା ହେଲାନି, ମୋ ସହିତ କଥା ହଉନି। ଯଦି ଇଣ୍ଡିଭିଜୁଆଲି ଜଣ ଜଣଙ୍କ ସହିତ ଆପଣ ସମତା ରକ୍ଷା କରିବା ଚେଷ୍ଟା କରିବେ, ଏକତା ରଖିବା ଚେଷ୍ଟା କରିବେ, ସଙ୍ଗତି ରଖିବା ଚେଷ୍ଟା କରିବେ, କେବେ ବି ସଂସାର ସାରା ଜୀବନ ସରିଗଲେ ବି ସଙ୍ଗତି ରଖିହେବ ନାହିଁ। ସମସ୍ତଙ୍କ ପାଇଁ ସଦିଚ୍ଛା ଥିବ, ଶୁଭେଚ୍ଛା ଥିବ, ଭଲ ପାଇବା ଥିବ, କିନ୍ତୁ ଯଦି ଆମେ 7 ଜଣଙ୍କୁ 7 ଜଣ ଯଦି ମାଙ୍କୁ ଭଲ ପାଇବା ଆରମ୍ଭ କରିବା, ମାଙ୍କ ପାଖରେ, ମାଙ୍କ ବିନ୍ଦୁରେ, ସେ ଗୋଟେ ବିନ୍ଦୁରେ ଆମେ ସମସ୍ତେ ଏକ ହେଇଯାଇପାରିବା। This very simple solution. ଗୋଟେ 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 ଆମେ ପରସ୍ପରକୁ ପରସ୍ପରକୁ ମିଶିବା ଦରକାର ନାହିଁ। ଆଉ ସଦିଚ୍ଛା ଶୁଭେଚ୍ଛା ଥାଇକି ଗୋଟେ, ଯେମିତିକି ଆମେ କହୁ, ଯେତେ ଆପଣ ଯାହା ହେଇଥାନ୍ତୁ, ପରସ୍ପର କଳିତକ ହେଇଥାନ୍ତୁ, ଯଦି କୁଆଡ଼େ ଗୋଟେ ଏକ୍ସକର୍ସନ ଯାଉଛନ୍ତି, ମନେକର ପାରାଦୀପ ବୁଲେଇ ଯାଉଛନ୍ତି କିମ୍ବା ପଣ୍ଡିଚେରୀ ଯାଉଛନ୍ତି, ଆପଣ ସାଙ୍ଗ ହେଇଯାଉଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ ନାଇଁ ନାଇଁ ପଣ୍ଡିଚେରୀ ଗଲା ବେଳେ ଆମ ଦି ଭାଗ ହେଇକି ଯାଉଛୁ, ଯାଅ। କିନ୍ତୁ ଯଦି ସେଇ 6 ଜଣ 7 ଜଣ ଯଦି ଗୋଟେ ରୁମ୍ ଭିତରେ ବସିଥିବେ, ଝଗଡ଼ା ଲାଗୁଥିବେ ଏବଂ ଗେଟ୍ ପାଖରେ ବାଘ ଛିଡ଼ା ହବ, ସେ 6 ଜଣ ମିଶିକି ତ ବାଘ ପାଇଁ କବାଟକୁ ଚାପିକି ରଖିବେ। ବିପଦ ଆସିଲେ ସାଙ୍ଗ ହେଇଯିବେ। ସାଙ୍ଗ ହବାର ସ୍କୋପ ଅଛି, କିନ୍ତୁ ଏ ସାଙ୍ଗଟା ଏଇଠି ଭୟରେ କିମ୍ବା ବାଧ୍ୟବାଧକତାରେ ନ ହଉ, ଭଗବାନଙ୍କ କାର୍ଯ୍ୟ ଦୃଷ୍ଟିରୁ, ନିଜ ଚେତନାର ବିକାଶ ଦୃଷ୍ଟିରୁ ଆମେ ସମ୍ପର୍କ ରକ୍ଷା କରିବା, ନିଜ ଭିତରେ ସଙ୍ଗତି, ନିଜର ମନ ପ୍ରାଣ ଭିତରେ ସଙ୍ଗତି ରକ୍ଷା କରିବା। ନିଜ ଯୋଉ ଅବସର ଆମକୁ ମା ଦେଇଛନ୍ତି, ସେ ପରିବାର ହଉ, ଅନୁଷ୍ଠାନ ହଉ, ସଂଘ ହଉ, ପାଠଚକ୍ର ହଉ କି ସଂଗଠନ ହଉ, ସେ ଜାଗାରେ ଆମେ ଟିକେ ଶୁଭେଚ୍ଛା ସଦିଚ୍ଛାରେ ଗୋଟେ ଏକତା ସୃଷ୍ଟି କରିବା ଏବଂ ତାପରେ ଯୋଉଦିନ ଚୈତ୍ୟ ଚେତନା ବାସ କରିବା, ମାନବୀୟ ଏକତା ତିଆରି ହେବ। 7 ନମ୍ବର ଶେଷ ପ୍ରଶ୍ନ, ଯେତେ ଚେଷ୍ଟା କଲା ପରେ ବି ଇମୋସନ ଉପରେ କଣ୍ଟ୍ରୋଲ କରିପାରିବା ଏତେ କଷ୍ଟ ହୁଏ କଣ ପାଇଁ? ସେତେ ନିଜକୁ ଫ୍ରି କରିବାକୁ ହେଲେ ଆମକୁ କଣ କରିବାକୁ ହବ? ମୁଁ ଏଇଟା ଆଗରୁ କହିସାରିଛି ଟିକେ। ଇମୋସନ ହଉଛି ପ୍ରାଣଗତ ଗୋଟେ ଦୁର୍ବଳତା। ଅବଶ୍ୟ ଭକ୍ତି ଯୁଗରେ ଇମୋସନକୁ ବ୍ୟବହାର କରାହେଇଛି। ଭକ୍ତି, ଭଗବାନଙ୍କୁ ଶ୍ରଦ୍ଧା, ପ୍ରେମ, ଭକ୍ତିରେ କିଛି ଇମୋସନ ଆସେ, ଅଶ୍ରୁ ଆସେ ଏବଂ ତାକୁ ବ୍ୟବହାର କରି, ତଥାପି ମା ତାକୁ ଭକ୍ତି ଯୋଗର ସେଇ ଇମୋସନକୁ ଅତିକ୍ରମ କରିବାକୁ ପଡିବ କହୁଛନ୍ତି। କାରଣ ଇମୋସନ ହଉଛି ପ୍ରାଣ ସ୍ତରର, ପ୍ରାଣର ଗୋଟେ ଦୁର୍ବଳତା। ପ୍ରାଣରେ ଗୋଟେ ଷ୍ଟ୍ରଙ୍ଗ ହେବାକୁ ପଡିବ, ମନଟା କ୍ଲାରିଟି ରହିବ, ପ୍ରାଣ ଷ୍ଟ୍ରଙ୍ଗ ରହିବ, ଶରୀର ସୁନ୍ଦର ରହିବ, ତେବେ ଯାଇକି ଆମର ଚୈତ୍ୟ ପୁରୁଷ ବିକାଶ ହେବେ। ଏବଂ କେମିତି ଏଟାକୁ ଫ୍ରି କରିହବ, ମା ବାରମ୍ବାର କହୁଛନ୍ତି ଯେ ତମେ ଅନୁଭବ କରିବା ଦରକାର ଯେ ଏଇଟା ଦୁର୍ବଳତା। ଏବଂ ସେଇ ସମୟରେ ସେଇ ଯଦି ତମେ କୌଶଳ ଜାଣିଥିବ, ମା ଗୁହ୍ୟ ବିଦ୍ୟା କଥା କହୁଛନ୍ତି, ଯଦି ତମର ଗୋଟେ ଗୁହ୍ୟ ବିଦ୍ୟା ଉପରେ ଗୋଟେ ଶକ୍ତି ଥିବ, ତମେ ସେଇ ଚେତନାରୁ ସେଇ ଜାଗାରୁ ନିଜକୁ ଅପସରଣ କରିବା ଯଦି କୌଶଳ ଜାଣିଥିବ, ତାହେଲେ ସହଜରେ ହେଇଯିବ। କିନ୍ତୁ ଆମେ ଯୋଉ ସାଧାରଣ ଜୀବନରେ ବଞ୍ଚୁଛୁ, ଏ ସାଧାରଣ ଜୀବନରେ ବାବାଜୀ ମହାରାଜ କହୁଛନ୍ତି ଗଭୀର ଭାବରେ ମାଙ୍କ ନାମ ଜପ କରିବା, ସେ ଦୁର୍ବଳତାର ମୁକ୍ତି ପାଇଁ ମାଙ୍କୁ ପ୍ରାର୍ଥନା କରିବା ଏବଂ ମାଙ୍କ କୃପାରୁ ଆମେ ତା ପାଖରୁ ମୁକ୍ତ ହେଇପାରିବା। ତା ଅର୍ଥ ମୁଁ ଯୋଉ ଅଧ ମିନିଟରେ କହିଦେଲି ମୁକ୍ତ ହେଇଯିବ ବୋଲି, ଅଧ ମିନିଟରେ ମୁକ୍ତ ହଉନାହାନ୍ତି। ମୁକ୍ତ ନ ହବା ପର୍ଯ୍ୟନ୍ତ ସେଇ ଦୁର୍ବଳତା ସହିତ ଲାଗି ରହିଥିବା ମାଙ୍କ ଆଲୋକ, ମାଙ୍କ ଶକ୍ତି ଆଣିକି ସେଇ ଅନ୍ଧକାର ଏବଂ ଦୁର୍ବଳତା ଉପରେ ପକେଇଲେ ହିଁ ଧୀରେ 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 ସେଗୁଡାକ ପରିବର୍ତ୍ତନ ହବ, ରୂପାନ୍ତର ହବ ଏବଂ ଶକ୍ତିଶାଳୀ ହେଇ ଉଠିବ। ଯୋଉ ଇମୋସନଟା ଦୁର୍ବଳ ଭଳିଆ ଲାଗୁଥିଲା, ସେ ଇମୋସନ ଯଦି ଶକ୍ତିଶାଳୀ ହେଇଯିବ, ସେ ଶକ୍ତି ଧାରଣ କରିକି ଆପଣ ଅଗ୍ରଗତି କରିଦେଇ ପାରିବେ। ତେଣୁ ଫ୍ରି ହେବାର ଅର୍ଥ ନୁହଁ ତାକୁ ତଡ଼ିବା, ଫ୍ରି ହେବାର ଅର୍ଥ ତାକୁ ଟ୍ରାନ୍ସଫର୍ମ କରିବା ଏବଂ ସେଇ ଶକ୍ତିକୁ ଧାରଣ କରିକି ସାଧନାର ଆଗକୁ ଯିବା। ଆଜିର ପ୍ରଶ୍ନ ଉତ୍ତର ଏତିକି ଥିଲା। ଆଉ ସମୟ ବି ହେଇଛି। ଯଦି କମଳ ଭାଇ ଆଉ ଯଦି ପ୍ରଶ୍ନ କିଛି କରିବା ନା ସାରିବା?
ହଁ, ଯଦି କୌଣସି ଭାଇ କିମ୍ବା ବାପା ପ୍ରଶ୍ନ ପଚାରୁଛନ୍ତି, କ୍ୟୁ ଲେଖନ୍ତୁ। ଠିକ ଅଛି, ବର୍ତ୍ତମାନ ବିଜୟ ଭାଇ ଲାଇନ ଉପରେ ଅଛନ୍ତି, ମୁଁ ତାଙ୍କର ଅନମ୍ୟୁଟ କରୁଛି।
ବିଜୟ ଭାଇ, ଲାଉଡ ସ୍ପିକର ବନ୍ଦ କରିଦେଇ କୁହନ୍ତୁ।
ଚିର ପ୍ରଶାନ୍ତି।
ହଁ, ନାଇଁ, ମନ ମଧ୍ୟରେ ଚିର ପ୍ରଶାନ୍ତି କିପରି? ହଁ, ଠିକ ଅଛି ବିଜୟ ଭାଇ, ମନ ମଧ୍ୟରେ ଚିର ପ୍ରଶାନ୍ତି କିପରି?
ହଁ।
ବିଜୟ ଭାଇ, ମନ ମଧ୍ୟରେ ଚିର ପ୍ରଶାନ୍ତି କିପରି
ସ୍ଥାପନ କରିପାରିବ ଭାଇ?
ଓକେ। ଦେଖନ୍ତୁ, ଏଇଟା ମନ ବର୍ତ୍ତମାନ ଯୋଉ ସ୍ତରରେ ଅଛି, ମନ ସ୍ୱତନ୍ତ୍ର ହେଇକି ରହିନି। ମନକୁ ପ୍ରାଣ କିଛି ଟେମ୍ପଟେଡ କରୁଛି, ଶରୀର କିଛି ଟେମ୍ପଟେଡ କରୁଛି, ପରିସ୍ଥିତି କିଛି ଟେମ୍ପଟେଡ କରୁଛି, ପରିବେଶ କିଛି ଟେମ୍ପଟେଡ କରୁଛି ଏବଂ ସବୁଠୁ ବଡ ମନର ଯୋଉ ଦୁର୍ବଳତା ମା କହିଛନ୍ତି, ସେ ହଉଛି ପ୍ରି କନସେପ୍ଟ ଆଇଡିଆଜ। ପୂର୍ବ କିଛି ଅଭିଜ୍ଞତା ଅଛି, ସେ ଅଭିଜ୍ଞତାଟା ତାକୁ ବହୁତ କାଲକୁଲେଟ କରେ ଏବଂ ମନଟା ଏକଦମ ଏତେ ସ୍କାଟର୍ଡ ହେଇକି ଅଛି ବର୍ତ୍ତମାନ, ଏତେ କ୍ଷୟ ହେଇକି ଅଛି ଯେ ସେ ନିଜକୁ ନିଜେ ଏକାଗ୍ର କରିପାରୁନି, ନିଜକୁ ସ୍ଥିର କରିପାରୁନି। ଏ ମନକୁ ସ୍ଥିର କରିବାର ଗୋଟେ ଯୋଉ ଆମର କନସେନ୍ଟ୍ରେସନ, ପାୱାର ଅଫ କନସେନ୍ଟ୍ରେସନ କହୁଛୁ, ଏଇଟା ଗୋଟେ ବାରମ୍ବାର ମା ଲେଖିଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାରେ ପିଲାମାନଙ୍କୁ କନସେନ୍ଟ୍ରେସନର କୌଶଳ ଶିଖେ ବୋଲିକି। ଏବଂ ତା ପାଇଁ ମା କହୁଛନ୍ତି କେବେ କେବେ ଆପଣଙ୍କ ମନ ଲାଖି ଯୋଉ କଥା ଆପଣଙ୍କୁ ଭଲ ଲାଗୁଛି, ସେ କର୍ମ ଉପରେ ଏକାଗ୍ର ହେବା ଦରକାର। ଆପଣ ଖାଲି ନୀରବରେ ବହୁତ ସମୟ ଚେଷ୍ଟା କରୁ କଣ, ଆମେ ଖାଲି ଶୂନ୍ୟରେ ବସିକି ଏକାଗ୍ର ହେବା ଚେଷ୍ଟା କରୁଛେ। ନାଇଁ, ଶୂନ୍ୟରେ ବସି ଏକାଗ୍ର ହେବାଟା ଯଦି ସେମିତି ଗୋଟେ ଭଗବାନ କୃପା ଥାଇପାରେ, ଆପଣ ହେଇପାରନ୍ତି। ବହୁତ ସମୟରେ ଏକାଗ୍ର ହେଇପାରୁନି, ଆମେ ଧ୍ୟାନରେ ବସିଲେ ବି ଡିଷ୍ଟର୍ବ ହଉଛୁ। ଯୋଉ କର୍ମଟା ଆପଣଙ୍କୁ ଭଲ ଲାଗୁଛି, ମନେକର ଆପଣଙ୍କୁ ଗୋଟେ କାଠ କାମ ଭଲ ଲାଗୁଛି, କାଠ କାମରେ ନିଜକୁ ବ୍ୟବହାର କରନ୍ତୁ। ଚିତ୍ର ହଉ, ଅଙ୍କନ ହଉ, କବିତା ହଉ, ଯାହା ଯାହା, କିମ୍ବା ମାଙ୍କ ବହି ପଢିବା ଭଲ ଲାଗୁଛି, ଯୋଉ କଥା ଭଲ ଲାଗୁଛି ସେଇ କାର୍ଯ୍ୟରେ ଆପଣ ଗଭୀର ଭାବରେ ଯେତେବେଳେ ଆକୃଷ୍ଟ ହେବେ, ମାଙ୍କୁ ପ୍ରାର୍ଥନା କରିକି, ସେତିକି ଲୋକ ମନ ଟିକେ ଟିକେ ଶାନ୍ତ ହବ। ଏବଂ ପ୍ରିଲିମିନାରୀ ଷ୍ଟେଜରେ ସେ ବି ମନ ଚିର ପ୍ରଶାନ୍ତି ଆସିବନି। ଚିର ପ୍ରଶାନ୍ତି ହଉଛି ଗୋଟେ ଦିବ୍ୟ ଚେତନାରେ ବାସ କଲା ପରେ ଚିର ପ୍ରଶାନ୍ତି ଆସିବ। ବର୍ତ୍ତମାନ ତ ଶାନ୍ତି ଆସିନି, ପ୍ରଶାନ୍ତି କଥା ଛାଡ଼ନ୍ତୁ ଆଉ ଚିର ପ୍ରଶାନ୍ତି କଥା ଜାଣନ୍ତୁ। ଯୋଉ ଶାନ୍ତି କଥା କହୁଛୁ, ଶାନ୍ତିର ଅର୍ଥ ହଉଛି ମୋ ପ୍ରାଣ ଯାହା ଚାହୁଁଛି, ମୋ ମନ ଯାହା ଚାହୁଁଛି, ତାକୁ ହାସଲ କରିବାଟାକୁ ଆମେ ବର୍ତ୍ତମାନ ଶାନ୍ତି ବୁଝୁଛୁ। ଯୋଉ ଶାନ୍ତି କି କ୍ଷଣସ୍ଥାୟୀ, 2 ମିନିଟ ପରେ ସେ ଶାନ୍ତିଟା ଚେଞ୍ଜ ହେଇଯାଇପାରେ। କଣ୍ଡିସନ ଅଫ ତାର ସେଟା ତ ଗତ ବର୍ଷ ମୁଁ ଚାହିଁଥିଲି କହିବେ, ଏ ବର୍ଷ ମୋର ଚାହିଁବାଟା ଅଲଗା ହେଇଯାଇଛି। ତେଣୁ ଏ ଯୋଉ ଫ୍ରିକ୍ୱେନ୍ସି ଚେଞ୍ଜ ହଉଛି, ଏ ଯୋଉ ପରିବର୍ତ୍ତନ ହଉଛି, ଏ ଦିଗରୁ ଆମେ ଟିକେ ମନକୁ ଟିକେ କଣ ତାଲିମ ଦେବା ପାଇଁ ସେ କହୁଛନ୍ତି, ମନ, ପ୍ରାଣ, ଶରୀରକୁ ଅଲଗା ଅଲଗା କରି ବୁଝିବାକୁ ହବ। ଏ ତିନି ଜଣ ଏତେ ମିକ୍ସଚର ଭଳିଆ ଅଛନ୍ତି, କୋଉଟା କୋଉ ଲେବୁଲ ଆଉଛି ବୁଝି ହଉନି। ତେଣୁ ଆମକୁ ଅନୁଶୀଳନ ଅଧିକ ଦରକାର। ଏବଂ ଟିକେ ଏ ପ୍ରସଙ୍ଗରେ ବିଜୟ ଭାଇ ଅନୁରୋଧ କରିବି, ଜୀବନ ବିଜ୍ଞାନ ପୁସ୍ତକ ଟିକେ ପ୍ରପରଲି ପଢିବେ ଏବଂ ସେ ଦିଗରେ ଚେଷ୍ଟା କରିବେ। ଏବଂ ଶରୀର, ମନ, ପ୍ରାଣକୁ ପ୍ରପର କଣ୍ଟ୍ରୋଲ କରିବା ପାଇଁ ସବୁଠୁ ବଡ କାମ ହଉଛି ନିଜ ଭିତରେ ଥିବା ସେ ସୂକ୍ଷ୍ମ ଚେତନାର ପ୍ରଭାବରେ ପ୍ରଭାବିତ କରିବାକୁ ପଡିବ। ଚୈତ୍ୟ ସତ୍ତାକୁ ମା ଯେମିତି କହୁଛନ୍ତି, ତାଙ୍କୁ ସ୍ୱୀକାର କରିବାକୁ ପଡିବ, ତାକୁ ଅନୁଶୀଳନ କରିବାକୁ ପଡିବ, ତାକୁ ସେ ବଞ୍ଚିବାକୁ ପଡିବ। ଯୋଉଦିନ ବ୍ୟକ୍ତି ଏ ଶରୀର, ପ୍ରାଣ, ମନ ପାଖରୁ ନିଜକୁ ଅଲଗା କରି ଶିଖିବ ଏବଂ ଯଥାର୍ଥରେ ମୁଁ ଗୋଟେ ଆଉ ଗୋଟେ ଚତୁର୍ଥ ବ୍ୟକ୍ତି, ଚତୁର୍ଥ ସ୍ୱୀକାର କରିବ ଏବଂ ସେଇଠୁ ଛିଡା ହେଇକି ଯଦି ଏମାନଙ୍କୁ ଦେଖିବ ଶରୀର, ମନ, ପ୍ରାଣକୁ, ତାପରେ ଏମାନଙ୍କୁ ଶାନ୍ତ କରିପାରିବ। ଶାନ୍ତ ପରେ ପ୍ରଶାନ୍ତି, ପ୍ରଶାନ୍ତ ପରେ ଚିର ପ୍ରଶାନ୍ତି ଆସିପାରିବ। ଏବଂ ମାଙ୍କ କୃପାରୁ ଏଇଟା ବହୁତ ସମୟରେ ଅତୀତ ଯୋଗ ଦର୍ଶନରେ ଏଇଟା କେବଳ ଗୋଟେ ଅବଷ୍ଟ୍ରାକ୍ଟ କଥା ଥିଲା, ଚିନ୍ତାର କଥା ଥିଲା, ସ୍ୱପ୍ନର କଥା ଥିଲା। ମା ଆସିବା ପରେ ଏଇଟା ପ୍ରାକ୍ଟିକାଲ କଥା ହେଇଛି, ଏ ଉପରେ କାର୍ଯ୍ୟ କରିହବ ଏବଂ ଏହାକୁ ହାସଲ କରିହବ। ଆମେ ସେ ଦିଗରେ ଧୀରେ ଧୀରେ ଯାଉଛୁ, କିନ୍ତୁ ଆମେ ଟିକେ ଚେଷ୍ଟା କରିବା ଯେ ମନ କୋଉ କୋଉ କଥାରେ ଡିଷ୍ଟର୍ବ ହଉଛି ସେ କଥାକୁ ଆମକୁ ଅନୁଶୀଳନ କରିକି ସେ କାମରେ ବିରତ ହେବା, କୋଉ କୋଉ କାମରେ ମନଟା ଶାନ୍ତ ରହୁଛି ସେ କାର୍ଯ୍ୟରେ ନିଜକୁ ଅଧିକ ନିୟୋଜିତ କରିବା।
ବର୍ତ୍ତମାନ ଆଜିର ଏଇ ଅନଲାଇନ ପାଠଚକ୍ରକୁ ଶେଷ କରିବା। ତେଣୁ ଗୋଟିଏ ମିନିଟ ମା ମା ନାମ ଜପ କରିବା, ତାପରେ ସମାପ୍ତ କରିବା। ମା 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 ମା।